ବତଂସಂ ରତ୍ନାକଳ୍ପଜୋଳାଙ୍ଗಂ ପରଶମୃଗଭରା ଭୀତିହସ୍ତಂ ପ୍ରସନ୍ନಂ ପଦମାସୀନಂ ସମନ୍ତାତ ସ୍ତୁତିମମରଗଣେ ବ୍ୟାଘ୍ରକୃତେ ବସାନಂ ବିଶ୍ୱାଦ୍ୟಂ ବିଶ୍ୱବନ୍ଦ୍ୟಂ ନିଖିଳ ଭୟହରಂ ପଞ୍ଚବକ୍ତ୍ର ତ୍ରିନେତ୍ର। ନୀଳାଦ୍ରି ମଣ୍ଡପକୁ ଶତକୋଟି ପ୍ରଣାମ ସହିତ ଭଗବାନ ତ୍ରୟମ୍ବକଙ୍କର ଶ୍ରୀପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଆପଣମାନେ ମହାପ୍ରଭୁଙ୍କର ଭବ୍ୟ କାର୍ଯ୍ୟକ୍ରମ ସିଦ୍ଧାର୍ଥ ଟିଭିର ଚତୁର୍ଥ ନେଟୱାର୍କ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରୁ ଆଜିର ଇଏ ଭବ୍ୟ ସମୟରେ ଅଧମ ପଦ୍ମନାଭ ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ରକୁ, କାରଣ ଇଏ ଶ୍ରୀକ୍ଷେତ୍ରର ସିଧା ପ୍ରସାରଣ। ପ୍ରାତକାଳରୁ ମଙ୍ଗଳ ଆଳତ୍ରୀ ମହାପ୍ରଭୁଙ୍କର ବଢ଼ି ଅବକାଶ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇସାରିଛି। ସାମନ୍ତ ପୂଜା ପଣ୍ଡା ସ୍ୱତନ୍ତ୍ର ଭାବରେ ଆପଣ ଦେଖୁଛନ୍ତି, ଗୋଟିଏ ନୈବେଦ୍ୟ ଅବକାଶ ପରେ ସେଠି ସମର୍ପଣ ହେଉଛି ମହାପ୍ରଭୁଙ୍କୁ। ତେଣୁ ଇଏ ହେଉଛନ୍ତି ଯାହାକି ଅବକାଶ ପରର ହଠା ମହାପ୍ରଭୁଙ୍କର ଗୋଟେ ହେଉଛନ୍ତି ସମର୍ପଣ ବ୍ୟବସ୍ଥା ପ୍ରାତକାଳରେ। ସେଥିପାଇଁ ମହାପ୍ରଭୁ ମଧ୍ୟ ଆଜି ଯେହେତୁ ସୋମବାର ରହିଛି, ଆପଣମାନେ ସୋମବାରରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ଇଏ ପୁରୁଷୋତ୍ତମ କ୍ଷେତ୍ରର ସିଧା ପ୍ରସାରଣ ଆଳତିରେ ଆପଣ ଦେଖୁଛନ୍ତି। ପତିତ ପାବନଙ୍କର ଅଗ୍ନିର ଦେବତା, ବାତୋ ଦେବତା, ସୂର୍ଯ୍ୟୋ ଦେବତା, ଚନ୍ଦ୍ରମା ଦେବତା, ବସବୋ ଦେବତା, ରୁଦ୍ରା ଦେବତା, ମରୁତୋ ଦେବତା, ବୃହସ୍ପତିର ଦେବତା, ଇନ୍ଦ୍ରୋ ଦେବତା। ମହାପ୍ରଭୁଙ୍କର ଇଏ ଆରତ୍ରୀ, ଆରତ୍ରିକମ ମୟା ଦତ୍ତମ ଗୃହାଣମ ପରମେଶ୍ୱର। ଏ ଆରତ୍ରୀ କାର୍ଯ୍ୟକ୍ରମ ଶ୍ରୀ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଆରତ୍ରୀ ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର। ତେଣୁ ଇଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯେତେବେଳେ ଆମେ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ନାରାୟଣଙ୍କୁ ଚିନ୍ତନ କରୁଛେ, ଚିନ୍ତା କରୁଛେ, ପ୍ରାତକାଳରେ ସେଇ ପତିତ ପାବନ ବାନା ଦୃଶ୍ୟ ହେଉଛି। ଯେଉଁ ପତିତ ପାବନ ବାନାକୁ ଭକ୍ତମାନେ ଦର୍ଶନ କରିଦେଲେ ଜୀବନର ଦୁଃଖ ହଜିଯାଏ ସେ ବାନା ଭିତରେ, ଆଉ କିଛି ମନେ ପଡ଼େ ନାହିଁ, କ'ଣ କହିବି କ'ଣ ନାହିଁ। ନୀଳାଦ୍ରି ମଣ୍ଡପର ଏଥିପାଇଁ ହେଉଛନ୍ତି ଇଏ କ୍ଷେତ୍ର କ୍ଷେତ୍ର, ଏଠି ସମସ୍ତେ ହେଉଛନ୍ତି ସଜୀବ। ଇଏ ଦଧିନଉତି ସଜୀବ, ନୀଳଚକ୍ର ସଜୀବ, ଏ ଭବ୍ୟ କେତନ ସଜୀବ, ଶ୍ରୀମନ୍ଦିର ସଜୀବ, ଭଗବାନ ସଜୀବ। ତେଣୁ ସମସ୍ତେ ଏଇଠି ଚଳଚଞ୍ଚଳ। ଭକ୍ତମାନଙ୍କର ଧାଡ଼ି ଲାଗିଛି ଶ୍ରୀମନ୍ଦିରକୁ। ଶ୍ରୀମନ୍ଦିରର ଯେଉଁମାନେ ଦୟଣା ମାଳି ରଣା, ସେମାନେ 22 ପାବଛରେ ତୁଳସୀ ମାଳ ବିକୁଛନ୍ତି ମହାପ୍ରଭୁଙ୍କୁ। ଭକ୍ତମାନେ ହେଉଛନ୍ତି ସେ ତୁଳସୀ ମାଳ ନେଇ ଦେବେ। ତୁଳସୀର ମାଳ ଦୟଣାର ଚୂଳ ଉଭା ଘେନି ଦେବ ଦାସୀ, ବଡ଼ ସିଂହାରକୁ ବୁଢ଼ା ସିଂହାରୀ ଯେ ଉଭା ହୋଇଲେଣି ଆସି। ହେ ମହାପ୍ରଭୁ, ଇଏ ମହାନ ସଂସ୍କୃତି ମଧ୍ୟରେ ତୁଳସୀ ହେଉଛନ୍ତି ଗୋଟିଏ ସର୍ବାଗ୍ରରେ ରହିଛନ୍ତି ସଦା ସର୍ବଦା। ଆପଣ ଯେତେ ଯାହା ପରିଧାନ କଲେ ମଧ୍ୟ ମସ୍ତକରେ ତୁଳସୀ ଆପଣଙ୍କର ଗୋଟାଏ ପତ୍ର ଯଦି ନାହିଁ, ତାହେଲେ ଆପଣ ଶୋଭା ପାଆନ୍ତି ନାହିଁ। ଯେତେ ଯାହା ବି ଥାଉ, ସେ ରତ୍ନ ଆପଣ ହୀରା, ନୀଳା, ମୋତି, ମାଣିକ ଇତ୍ୟାଦି ଯେତେ ପ୍ରକାର ମହାପ୍ରଭୁଙ୍କର ବେଶ ହେଇଥାଉ, କିନ୍ତୁ ଶେଷ ପର୍ଯ୍ୟାୟରେ ସେ ପତ୍ର ଟିକେ ଆପଣଙ୍କର ମୁଣ୍ଡ ମସ୍ତକ ଉପରେ ଥୁଆ ହେଇଗଲେ ଆପଣ ପୂର୍ଣ୍ଣ ହେଇଯାଆନ୍ତି। କାହିଁକି? ଯେତେ ପ୍ରକାର ପୁଷ୍ପରେ ମହାପ୍ରଭୁଙ୍କର ଭୋଗ ବଢ଼ାଇ ନୈବେଦ୍ୟ ହଉ, କିନ୍ତୁ ତୁଳସୀ ପତ୍ର ଟିକେ ନ ପଡ଼ିଲେ ମହାପ୍ରଭୁ ନୈବେଦ୍ୟ ଗ୍ରହଣ କରନ୍ତି ନାହିଁ। ଯେତେ ଦ୍ରବ୍ୟ ଯାହା ରହିଛି ଏ ସଂସାରରେ, ସେଥିପାଇଁ ଆପଣ ସର୍ବାଗ୍ରରେ ତୁଳସୀକି ରଖିଛନ୍ତି। ସେ ନାଁ ହେଉଛି ଯେଭଳି, ସେ କାର୍ଯ୍ୟ ମଧ୍ୟ ସେଇଭଳି। ସମସ୍ତ ପବିତ୍ରତାକୁ ଏକାକାର କରି ଭଗବତୀ ମା ବୃନ୍ଦାବତୀ ସ୍ୱରୂପରେ ବିରାଜମାନ କରିଛନ୍ତି। ଆପଣ ଜଳନ୍ଧରକୁ ବଦ୍ଧ କରିବା ପାଇଁ ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ ସେଦିନ ବୃନ୍ଦାବତୀଙ୍କୁ ହେଉଛନ୍ତି ଆପଣ ହରଣ କରିଥିଲେ। ଭଗବତୀ ମା ବୃନ୍ଦାବତୀ ପରବର୍ତ୍ତୀ ଜନ୍ମରେ ତୁଳସୀ ଦେବୀ ଭାବରେ ଆବିର୍ଭାବ ହେଲେ। ତେଣୁ ମାଳତୀ, ଅଁଳା, ତୁଳସୀ ଏ ତିନୋଟି ବୃକ୍ଷ ମଧ୍ୟରେ ବୃନ୍ଦାବତୀ ପ୍ରକାଶ ହୋଇ ରହିଲେ। ତେଣୁ ସେହି କାଳରୁ ତୁଳସୀ ସଦା ସର୍ବଦା ଆପଣଙ୍କର ପ୍ରତ୍ୟେକ ନୀତିଠାରୁ ଆରମ୍ଭ କରି ପ୍ରତ୍ୟେକ ବେଶ ପର୍ଯ୍ୟନ୍ତ କିଛି ନଥିଲେ ବି ମଧ୍ୟ ଧଳା ଫୁଲ ସାଙ୍ଗେ ଟିକେ ତୁଳସୀ ଥିବେ, ମହାପ୍ରଭୁଙ୍କର ସେଇ ହେଉଛନ୍ତି ଯଥେଷ୍ଟ ହୋଇଯାଏ, ମହାପ୍ରଭୁ ତୃପ୍ତ ହୋଇଯାଆନ୍ତି। ତେଣୁ ଯାହାକୁ ଯେଉଁ ସ୍ଥାନରେ ଯେଉଁଠି ଯାହା ରଖିବା କଥା କାଳିଆ ସାନ୍ତେ ରଖିଛନ୍ତି। ଭବ୍ୟ ଶ୍ରୀମନ୍ଦିରର ଇଏ ଅପୂର୍ବ ପ୍ରକାର ଦୃଶ୍ୟ। ଆଜି ମଧ୍ୟ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ପଞ୍ଚ ମହାଦେବ, ଇଏ ପଞ୍ଚ ମହାଦେବ ହେଉଛନ୍ତି ପ୍ରଖ୍ୟାତ ସ୍ଥାନ ଅଧିକାର କରିଛନ୍ତି। ଶ୍ରୀମନ୍ଦିର ଠାରୁ ଏଇ ଯେଉଁ ଶ୍ରୀମନ୍ଦିର ଆପଣମାନେ ଦେଖୁଛନ୍ତି, ଭକ୍ତମାନେ ଆନନ୍ଦରେ ପ୍ରାତକାଳରେ ପ୍ରଭୁଙ୍କୁ ଦର୍ଶନ କରିବା ଅବସରରେ ଚାଲିଛନ୍ତି। ମହାପ୍ରଭୁଙ୍କର ଟିକେ ସାନ୍ନିଧ୍ୟ ଲାଭ କରି କୃତାର୍ଥ ହେବେ, କୃତାର୍ଥ ହେବେ। ଏଠି ଆଉ କିଛି ନାହିଁ, କେବଳ ଦର୍ଶନ ଟିକେ ପାଇଗଲେ ଭକ୍ତ ତାର ସବୁ ଦୁଃଖ ହରଣ ହୋଇଯାଏ ବୋଲି ସେ ଅନୁଭବ କରେ। ସେଇଥିପାଇଁ ଜୀବନର ଏଇ ଗୋଟିଏ ସ୍ଥାନ ହେଉଛନ୍ତି ମହାନ ସ୍ଥାନ, ଯେଉଁ ସ୍ଥାନରେ ପହଞ୍ଚିଗଲେ ମୁକ୍ତ ଭାବରେ ସ୍ୱତଃପ୍ରବୃତ୍ତ ଭାବରେ ମହାପ୍ରଭୁ ଦୁଃଖ ହରଣ କରନ୍ତି ବୋଲି ତାଙ୍କର ନାମ ହେଉଛି ଦୁଃଖହାରୀ। ଦୟା ସଦା ସର୍ବଦା କରନ୍ତି ବୋଲି ଦୟା ସିନ୍ଧୁ, ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାମ ସିନ୍ଧୁ ସୁତୟା ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଏ ମହାପ୍ରଭୁ ଦୟାର ସିନ୍ଧୁ, ଯେତେ ଦୟା ବାଣ୍ଟିଲେ ମଧ୍ୟ ଦୟା ସରେ ନାହିଁ। ସେଇଥିପାଇଁ ଅତିବଡ଼ି ଗୋସ୍ୱାମୀ କହିଲେ, ତୁ ନାଥ ପରମ ଦୟାଳୁ ଦୁଷ୍ଟ ନିବାରୀ ସନ୍ଥ ପାଳୁ। ତୁ ନାଥ ପରମ ଦୟାଳୁ। ମହାପ୍ରଭୁ ଏତେ ଦୟାଳୁ, କୋଉଠି କେତେବେଳେ କିଏ କ'ଣ କହିଲା, କ'ଣ ଡାକିଲା, କାହାର କ'ଣ ଆବଶ୍ୟକ ଅଛି, ସବୁ ମହାପ୍ରଭୁ ଜାଣିପାରନ୍ତି। ସେଥିପାଇଁ ତାଙ୍କୁ ଦୟାର ସାଗର ବୋଲି କୁହାଯାଇଛି। ଆଜି ଆମେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରର ଏଇ ଯେଉଁ ମହାନ ପରମ୍ପରା, ଭଗବାନଙ୍କର ଶ୍ରୀ ସାନ୍ନିଧ୍ୟ ଲାଭ କରିବା ପାଇଁ ଭକ୍ତମାନେ ଆନନ୍ଦରେ ଶ୍ରୀମନ୍ଦିରକୁ ଚାଲିଛନ୍ତି। ଏ ପାଖରେ ଶ୍ରୀ ଲୋକନାଥ, କାରଣ ଜଗନ୍ନାଥମ ଲୋକନାଥମ ନୀଳାଦ୍ରିଶ ପରୋ ହରିଃ କଳିକାଳ ଭବୋ ପାପମ ତତ୍କ୍ଷଣାମ ତସ୍ୟ ନଶ୍ୟତି ଜଗନ୍ନାଥ ଲୋକନାଥ। ଇଏ ହେଉଛନ୍ତି ଅଭିନ୍ନ, ଅର୍ଥାତ କୋଉଠି ମହାପ୍ରଭୁ କୋଉ ରୂପରେ ବସିଛନ୍ତି ତାଙ୍କୁ କେହି ଜାଣିପାରନ୍ତି ନାହିଁ। କେବଳ ଆମେ ବିବିଧ ପ୍ରକାର ରୂପରେ ମହାପ୍ରଭୁଙ୍କୁ ଦର୍ଶନ କରିଥାଏ, ସେ ସବୁକୁ ଏକାଠି କରିଦେଲେ ପୁଣି ସେଇ ଜଗନ୍ନାଥ। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ବଡ଼ ଦେଉଳ ଭବ୍ୟ ମନ୍ଦିର ଠାରୁ ଆପଣମାନେ ଲୋକନାଥ ମନ୍ଦିର ପ୍ରାୟ 2 କିଲୋମିଟର ମଧ୍ୟରେ ଯିବା ଆସିବାର ରାସ୍ତା, ତା ମଧ୍ୟରେ ସୁରମ୍ୟ ସ୍ଥାନ ଭଗବାନ ଲୋକନାଥଙ୍କର ମନ୍ଦିର। ଏଥିପାଇଁ ଚତୁଃପାର୍ଶ୍ୱରେ ପରିପୂର୍ଣ୍ଣ ଫଳ ପୁଷ୍ପର ଗୋଟିଏ ହେଉଛନ୍ତି ମହାନ ସ୍ଥାନ। ବୃକ୍ଷମାନେ ଶୋଭା ପାଉଛନ୍ତି। ଏବେ ଆସ୍ତେ ଆସ୍ତେ ବୃକ୍ଷ ସଂଖ୍ୟା କମିଲେ ମଧ୍ୟ ତଥାପି ଅଛନ୍ତି, କାରଣ ଇଏ ସମଗ୍ର ହେଉଛନ୍ତି ବୃକ୍ଷରାଜ ମଧ୍ୟରେ ମହାପ୍ରଭୁଙ୍କର ସେଇ ତ୍ରେତୟା ଯୁଗରୁ ଥିବା ଭଗବାନ ଶ୍ରୀରାମଙ୍କ ଦ୍ୱାରା ପ୍ରତିଷ୍ଠିତ, ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ଦ୍ୱାରା ପ୍ରତିଷ୍ଠିତ ଲୋକନାଥ ମହାପ୍ରଭୁଙ୍କୁ ଭକ୍ତମାନେ ଆକୁଳ ହୋଇ ଧାଇଁ ଯାଆନ୍ତି। ଶ୍ରୀକ୍ଷେତ୍ରର ଦକ୍ଷିଣ ପ୍ରାନ୍ତ ଯାହାକୁ ଲୋକନାଥ ପଦା ବୋଲିକି ସେ ହଉ ଚତୁଃପାର୍ଶ୍ୱକୁ ଲୋକନାଥ ପଦା ବୋଲି କୁହାଯାଏ। ଏ ଲୋକ ସଂସ୍କୃତିରେ ଏ ବାକ୍ୟ ମଧ୍ୟ ଅଛି, କାରଣ ଯେତେବେଳେ ଜାଗର ହୁଏ ମହାଶିବରାତ୍ରିରେ ତାକୁ ଜାଗର ପଦା କହନ୍ତି। ହେଉଛନ୍ତି ଜାଗର ପଦାକୁ ଯିବ ନାହିଁ ପଚାରନ୍ତି, ଜଣେ ଜଣକୁ ପଚାରୁଥାନ୍ତି। ତେଣୁ ତାର ଅନ୍ୟ ନାମ ହେଉଛନ୍ତି ଲୋକନାଥ ପଦା ବା ଜାଗର ପଦା। ଆମେ ଯଦି ଭଗବାନ ସେଇ ଲୋକନାଥ ମହାପ୍ରଭୁଙ୍କର ସଂସ୍କୃତି ପରମ୍ପରା ପୁରାଣ ପୃଷ୍ଠାକୁ ଅବଲୋକନ କରିବା, ତ୍ରେତୟା ଯୁଗରେ ବିଶ୍ରବା ଋଷିଙ୍କର ପତ୍ନୀ ନୌକେଶୀ, ଯିଏକି ପୁତ୍ର ହେଉଛନ୍ତି ରାବଣ, କାରଣ ରାବଣେଶ୍ୱର ବୋଲି କୁହାଯାଏ। ଏମାନେ ହେଉଛନ୍ତି ସମସ୍ତେ ଭଗବାନ ଶଙ୍କରଙ୍କର ଏକନିଷ୍ଠ ଭକ୍ତ। ରାବଣ ହେଉଛନ୍ତି ଭଗବାନ ଶଙ୍କରଙ୍କର ନିଷ୍ଠ ଭକ୍ତ, ନୌକେଶୀ ମଧ୍ୟ ହେଉଛନ୍ତି ଶିବଙ୍କର ଏକନିଷ୍ଠ ଭକ୍ତ। ସେମାନଙ୍କ ମଧ୍ୟରେ ନୌକେଶୀଙ୍କର ଶିବଙ୍କ ଉପରେ ପ୍ରଗାଢ଼ ଭକ୍ତି ଥିଲା। ଯେହେତୁ ବିଶ୍ରବା ଋଷିଙ୍କର ପତ୍ନୀ ନୌକେଶୀ, ତାଙ୍କର ଏତେ ଭକ୍ତି ଭଗବାନ ଶଙ୍କର ଉପରେ, ସେ ପିଲାଦିନରୁ ଶଙ୍କରଙ୍କର ଉପାସନା କରନ୍ତି। ପ୍ରତ୍ୟହ ବ୍ରାହ୍ମ ମୁହୂର୍ତ୍ତରେ ନିତ୍ୟକର୍ମ ସମାପନ କରି ସାଗର ତୀରରେ ବାଲୁଙ୍କା ଶିବଲିଙ୍ଗ ସ୍ଥାପନ କରନ୍ତି ଏବଂ ବେଲପତ୍ର ଦୁଦୁରା ଫୁଲ ଦେଇ ଚନ୍ଦନ କର୍ପୂର ନୈବେଦ୍ୟ ପ୍ରଦାନ କରନ୍ତି। ନୌକେଶୀଙ୍କର ଇଏ ହେଉଛନ୍ତି ଗୋଟିଏ ମହାନ ହେଉଛନ୍ତି ଶିବ ଭକ୍ତି। ତେଣୁ ଏଇ ଯେଉଁ ହେଉଛନ୍ତି ବାଲୁଙ୍କା ଲିଙ୍ଗକୁ ସ୍ୱତନ୍ତ୍ର ଭାବରେ ସମୁଦ୍ର ତୀରରେ ପ୍ରତ୍ୟହ ନୌକେଶୀ ଫୁଲ ଦିଅନ୍ତି, ତୁଳସୀ ଦିଅନ୍ତି, ଫୁଲ ଦେଇ ବିବିଧ ପ୍ରକାରର ହେଉଛନ୍ତି ବେଲପତ୍ର ଇତ୍ୟାଦି ଦେଇ। ଯେହେତୁ ଭଗବାନ ଶିବଙ୍କର ତୁଳସୀ ପତ୍ର ତ ଲାଗେ ନାହିଁ, କେବଳ ଜଟା ଲାଗେ, ନୈବେଦ୍ୟ ପ୍ରଦାନ କରନ୍ତି। ସାଗରର ଉତ୍ତାଳ ତରଙ୍ଗ ସେ ଲିଙ୍ଗକୁ କିଛି ସମୟ ପରେ ପୁଣି ଧୋଇ ନେଇଯାଏ। ଇଏ ପୂଜା କରିବେ। ଯେହେତୁ ଆପଣମାନେ ଜାଣନ୍ତି ସାଗରର ବିଭିନ୍ନ ହେଉଛନ୍ତି ଲହଡ଼ି ପରେ ଲହଡ଼ି ଆସେ, ସେ ଲିଙ୍ଗଟି କରି ପୂଜା ଅର୍ଚ୍ଚନା କରିବା ପରେ ପରେ ତାକୁ ପୁଣି ସାଗରର ଉତ୍ତାଳ ତରଙ୍ଗ ମଧ୍ୟରେ ସେ ଚାଲିଯାଆନ୍ତି। ନୌକେଶୀ ନିରାଶ ହୋଇ ପ୍ରତ୍ୟାବର୍ତ୍ତନ କରନ୍ତି ଗୃହକୁ।
କହିଲେ, ଏତେ ସୁନ୍ଦର ଲିଙ୍ଗ କରି ମହାପ୍ରଭୁଙ୍କୁ ପୂଜା କଲି, ଇଏ ପୁଣି ପଳେଇଲେ। ଶେଷ ପର୍ଯ୍ୟାୟରେ ମୁଣ୍ଡିଆଟିଏ ମାରି ଫେରନ୍ତି। ହଉ, ପ୍ରଭୁଙ୍କର ଇଚ୍ଛା ଯାହା। ଉତ୍ତାଳ ତରଙ୍ଗ ମଧ୍ୟରେ ଗଲା ପରେ ନିରାଶ ହୋଇ ପ୍ରତ୍ୟାବର୍ତ୍ତନ ପ୍ରତ୍ୟୟ କରିଥାନ୍ତି। ଦିନେ ନୌକେଶୀ ଏଇ କଥା ଭାବି ଭାବି ଚିନ୍ତା କଲେ, ବିଷାଦ ବଦନରେ ଗୃହରେ ଅନଶନ କରି ବସିଛନ୍ତି। କିଛି ଆଉ କାହାକୁ କହିଲେନି, ଗୋଟେ ନିଶ୍ଚଳ ହୋଇଥାନ୍ତି। ରାବଣେଶ୍ୱର ମାତାଙ୍କର ଏତାଦୃଶ ଯେଉଁ ଭାବ ଦେଖି ଅବଲୋକନ କଲେ। ଅବଲୋକନ କରି କହିଲେ, ବିସ୍ମିତ କରି ହୋଇ କାରଣ ପଚାରିଲେ। ନୌକେଶୀ କହିଲେ, ରାବଣ ଶିବଙ୍କ କୃପାରୁ ଯାହାକି ତ୍ରିପୁରକୁ ଜୟ କରିଛନ୍ତି, ମାତ୍ର ସାମାନ୍ୟ କାର୍ଯ୍ୟ ପାଇଁ ମୋର ପ୍ରତି ତାର ଦୃଷ୍ଟି ନାହିଁ। ଏଇ କଥା ନୌକେଶୀ ଭାବୁଥାଏ। ଦେଖ, ଇଏ ସାଗର ସବୁଦିନ ମୋର ବାଲୁଙ୍କା ଶିବଲିଙ୍ଗକୁ ଧ୍ୱଂସ କରୁଛନ୍ତି, ଫଳରେ ଶିବାରାଧନାରେ ବ୍ୟାଘାତ ଘଟୁଛି। ତୁ ଯଦି ତପସ୍ୟା ବଳରେ ଶିବଙ୍କ ଲିଙ୍ଗ ନିକଟରୁ ଆତ୍ମାଲିଙ୍ଗ ଆଣିପାରିବୁ, ମୁଁ ଅତ୍ୟନ୍ତ ସନ୍ତୋଷ ହୁଅନ୍ତି ବୋଲିକି ନୌକେଶୀ କହିଲେ। ଇଏ ବିଷାଦ ଅବସ୍ଥାରେ ବସିଛନ୍ତି। ରାବଣେଶ୍ୱର ଯାଇ ପଚାରିଲେ, କହିଲେ, ମା, ଏତେ ବିଷାଦ ହେଇକିରି କାହିଁ ଆପଣ ଅଛନ୍ତି? ନା କଥାଟା କ'ଣ? ପ୍ରତ୍ୟେକ ଦିନ ମୁଁ ଶିବଙ୍କର ପୂଜା କରୁଛି, ପ୍ରତ୍ୟେକ ଦିନ କରୁଛି, ଏ ଉତ୍ତାଳ ତରଙ୍ଗ ମଧ୍ୟରେ ସେ ପଳଉଛି, ମୋତେ ଭାରି ଏଇଟା ଦୁଃଖ ଲାଗୁଛି ଯେତେବେଳେ ଭାସି ଯାଉଛି। ତୁ ଶିବଙ୍କ ଠାରୁ ଯଦି ଆତ୍ମାଲିଙ୍ଗ ଆଣିପାରିବୁ, ତାହେଲେ ନିଶ୍ଚିତ ତୁ ତ ତ୍ରିପୁର ବିଜୟୀ, ଏତିକି ତୁ ପାରିବୁ ନାହିଁ? ଏଇ କଥା ଯେତେବେଳେ ମା କହିଛନ୍ତି, ରାବଣ ମଧ୍ୟ ହେଉଛନ୍ତି ଶିବଙ୍କର ଅତି ପ୍ରିୟ। ସେ ଶିବଙ୍କ ଉଦ୍ଦେଶ୍ୟରେ ବନସ୍ଥ ମଧ୍ୟରେ ଘୋର ତପସ୍ୟା କଲା। ରାବଣେଶ୍ୱର ତପସ୍ୟା କରିଛନ୍ତି ଏବଂ ପ୍ରଗାଢ଼ ତପସ୍ୟା ଦେଖି ସ୍ୱର୍ଗର ଦେବତାମାନେ ବିଚଳିତ ମଧ୍ୟ ହୋଇଗଲେ। ଇନ୍ଦ୍ରଙ୍କ ସହ ପରାମର୍ଶ କଲେ ଦେବତାମାନେ, କହିଲେ, ରାବଣ ଯେହେତୁ ହେଉଛନ୍ତି ପ୍ରଗାଢ଼ ତପସ୍ୟା କଲାଣି, ଇଏ ତ ତ୍ରିପୁର ବିଜୟୀ ରାବଣ, ଇଏ ଯାହା ମାଗିବ ଭଗବାନ ଶଙ୍କରଙ୍କୁ ତା ଭଗବାନ ଶଙ୍କର ଦେଇଦେବେ। ଅବଶେଷରେ ବାଗଦେବୀ ସରସ୍ୱତୀଙ୍କୁ ଆହ୍ୱାନ କରାଗଲା। ଦେବତାମାନେ ସରସ୍ୱତୀଙ୍କୁ ଆବାହନ କରି ସରସ୍ୱତୀ ଉପବିଷ୍ଟ ହେବାରୁ କହିଲେ, ଆପଣ ଯାଇ ତପସ୍ୟାରତ ରାବଣେଶ୍ୱର କଣ୍ଠରେ ବିରାଜମାନ କରନ୍ତୁ। ସମସ୍ତେ ପଠେଇଲେ ସରସ୍ୱତୀଙ୍କୁ, କହିଲେ, ଆପଣ ରାବଣର କଣ୍ଠରେ ଯାଇକରି ଉପବେଶନ କରନ୍ତୁ। ସେ ଯେତେବେଳେ ଶିବଙ୍କୁ ବର ପ୍ରାର୍ଥନା କରିବେ, ଆପଣ ରାବଣେଶ୍ୱରକୁ ବିପଥଗାମୀ କରେଇଦେବେ। ବାଗଦେବୀ ଏଥିରେ ସମ୍ମତି ପ୍ରଦାନ କରି ରାବଣେଶ୍ୱର କଣ୍ଠରେ ବିରାଜମାନ କଲେ। କାରଣ ଯେତେବେଳେ ଯିଏ ପ୍ରଗାଢ଼ ତପସ୍ୟା କରନ୍ତି ଅସୁରମାନେ, ସେତେବେଳେ ଦେବତାମାନଙ୍କର ମଧ୍ୟ ହେଉଛନ୍ତି କାଳେ ଇନ୍ଦ୍ରଙ୍କର ଇନ୍ଦ୍ରପଦ ପଳେଇବ, ବରୁଣଙ୍କର ବରୁଣପଦ ପଳେଇବ, କେଉଁ ପଦ ପଳେଇବ ବୋଲି ସମସ୍ତେ ବିସ୍ମିତ ହୁଅନ୍ତି। ଇଏ ଗୋଟିଏ ହେଉଛି ବିଚିତ୍ର ପ୍ରକାରର ହେଉଛନ୍ତି ଦେବାସୁରମାନଙ୍କର ଐତିହ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, ଦେବାସୁରମାନଙ୍କର ପରମ୍ପରା। ସେ ଦୃଷ୍ଟିରୁ ବାଗଦେବୀ ଯାଇଛନ୍ତି। ରାବଣେଶ୍ୱର ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ଭଗବାନ ଶିବ ପାର୍ବତୀ ଆବିର୍ଭାବ ହେଲେ। ରାବଣେଶ୍ୱର ଶିବ ପାର୍ବତୀଙ୍କୁ ଅବଲୋକନ କରି ପ୍ରଣିପାତ ପୂର୍ବକ ବରଟିଏ ପ୍ରାର୍ଥନା କଲେ। ଠିକ୍ ଏହି ସମୟରେ ବାଗଦେବୀ କଣ୍ଠରେ ଉପବେଶନ କରି ପ୍ରକାଶ କଲେ, ପ୍ରଭୁ, ମୁଁ ପାର୍ବତୀଙ୍କୁ ଭିକ୍ଷା କରୁଅଛି, ପ୍ରଦାନ କରନ୍ତୁ। ଆରେ ଆତ୍ମାଲିଙ୍ଗ ପାଇଁ ଯାଇଥିଲା, ବାଉଳାରେ ହେଉଛନ୍ତି ପାର୍ବତୀ ଯେତେବେଳେ କି ମାଗିଦେଲା, ସରସ୍ୱତୀ ଯାଇ କଣ୍ଠରେ ପହଞ୍ଚିଗଲେ ଦେବତାମାନଙ୍କର ଏଇ ପ୍ରେରଣାରେ। ତେଣୁ ଏଇଠି ଗୋଟିଏ ବଡ଼ ଅଦ୍ଭୁତ ପ୍ରକାର ମହୋତ୍ସବ ହେଇଗଲା। ଶିବ ଏଥିରେ ବିଚଳିତ ହୋଇଗଲେ, ଭାବିଲେ ଏପରି ବର କେହି କେଉଁଦିନ ପ୍ରାର୍ଥନା କରିନାହାନ୍ତି। ଏକଥା ପାର୍ବତୀ ମଧ୍ୟ ଜାଣିପାରିଲେ। ସେ ଶିବଙ୍କୁ ପ୍ରାର୍ଥନା କରି କହିଲେ, ପ୍ରଭୁ, ମୁଁ ମୋର ଆତ୍ମାକୁ ଏଠାରେ ତ୍ୟାଗ କରି କେବଳ ସ୍ୱରୂପରେ ରାବଣେଶ୍ୱର ସହ ଗମନ କରିବି, ଏହାଦ୍ୱାରା ଆପଣଙ୍କର ଅନିଷ୍ଟ ହେବ ନାହିଁ। ପାର୍ବତୀ ଯେହେତୁ ସିଏ ଜଗଜନୀ ଜଗଦମ୍ବା, ତାଙ୍କୁ ବା କ'ଣ ଅଛପା ଅଛି? ଯିଏ ସ୍ୱୟଂ ଜାଶ୍ରୀ ସ୍ୱୟଂ ସୁକୃତିନାମ ଭବନେଶ୍ୱ ଲକ୍ଷ୍ମୀ ପାପାତ୍ମନାମ କୃତ୍ୟା କୃତଦ୍ୟାମ ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ସତାମ କୁଳଜନମ ପ୍ରଭବସ୍ୟ ଲଜ୍ଜା ତାಂ ତ୍ୱାಂ ନତାସ୍ମ ପରିପାଳୟ ଦେବୀ ବିଶ୍ୱମ। ଯିଏ ଜଗଧାତ୍ରୀ, ଯିଏ ଜଗତ ନିୟନ୍ତ୍ରଣକାରିଣୀ ଭଗବତୀ ମା, ଯାହାଙ୍କର ନାମକୁ ସ୍ମରଣ କଲେ ମାୟା କଟିଯାଏ, ବୁଦ୍ଧି କ୍ଷରିଯାଏ, ସଙ୍କଟ ଦୂର ହୋଇଯାଏ ଭଗବତୀଙ୍କର କୃପାରେ। ତେଣୁ ପାର୍ବତୀ ଜଗଦନୀ ଜଗଦମ୍ବା ସିଏ ସବୁ ଜାଣିପାରିଲେ। କହିଲେ ହେଉଛନ୍ତି ଭଗବାନ ଶଙ୍କରଙ୍କୁ କହିଲେ, ଠିକ୍ ଅଛି, ମୁଁ ଆପଣଙ୍କ ପାଖରେ ଆତ୍ମା ସ୍ୱରୂପରେ ରହି କେବଳ ସ୍ୱରୂପଟାକୁ ନେଇ ତା ସାଙ୍ଗରେ ଯାଉଛି, ସେ କ'ଣ ବର ମାଗୁଛି ମାଗୁ, ଏହାଦ୍ୱାରା ଆପଣଙ୍କର ଅନିଷ୍ଟ ହେବ ନାହିଁ। ଏଇ କଥା କହିଛନ୍ତି ପାର୍ବତୀ। ଶିବ ବର ପ୍ରଦାନ ପାଇଁ ଚୁକ୍ତି କରିଛନ୍ତି। ଏଥିରୁ ବିଚ୍ୟୁତ ନ ହୋଇ ସେ ସମ୍ମତି ପ୍ରଦାନ କଲେ। ଭଗବାନ ଶଙ୍କର କହିଲେ, ଠିକ୍ ଅଛି, ତମର ବର ତଥାସ୍ତୁ। ତାପରେ ରାବଣେଶ୍ୱର ପାର୍ବତୀଙ୍କ ସହ ନିବିଡ଼ ଅରଣ୍ୟ ମଧ୍ୟରେ ପ୍ରବେଶ କଲେ। ଏକଥା ସ୍ୱର୍ଗର ଦେବତାମାନେ ଜାଣିପାରିଲେ। ସ୍ୱର୍ଗ ଦେବତାମାନେ ଏସବୁ ବ୍ୟବସ୍ଥା ଆଗରୁ କରିଛନ୍ତି, ତେଣୁ ତା ମଧ୍ୟ ଯେହେତୁ ଜାଣିପାରିଲେ, ସେମାନେ ବିବ୍ରତ ହୋଇ ଆଲୋଚନା କଲେ ରାବଣେଶ୍ୱରଙ୍କ ଠାରୁ ପାର୍ବତୀଙ୍କୁ କିପରି ଉଦ୍ଧାର କରିବେ। କାରଣ ଇଏ ଆହୁରି ଅସୁବିଧା ହେଇଗଲା। ମାନେ ସେ ପାଖରେ ଶିବଙ୍କ ଠାରୁ ବର ପାଇଥିଲେ ଯାହା ହେଇଥାନ୍ତା, ଇଏ ବିଚଳିତ ଯେହେତୁ ଦେବତାମାନେ ପଠେଇ କରିଦେଲେ, ଇଏ ଆହୁରି ଗୋଟିଏ ସଂଜ୍ଞାହୀନ ଅବସ୍ଥା ହେଇଗଲା। ପାର୍ବତୀଙ୍କୁ ଧରି ଯେତେବେଳେ ରାବଣ ହେଉଛନ୍ତି ବନ ଜଙ୍ଗଲ ମଧ୍ୟରେ ପରିକ୍ରମା କଲେ, ଦେବତାମାନେ ବିଚଳିତ ହେଲେ, କହିଲେ ଇଏ ବଡ଼ ଅସୁବିଧା ହେଲା, ଶମ୍ଭୁ ସବୁ ଜାଣିପାରିବେ, ଶେଷ ପର୍ଯ୍ୟାୟରେ ଦେବତାଙ୍କର କୂଳ ନାଶ ହେବ, ଏଥିରେ ଆଉ ସନ୍ଦେହ ନାହିଁ। ଏହା ଭାବି ସମସ୍ତେ ହେଉଛନ୍ତି ପାର୍ବତୀ କେମିତି ଉଦ୍ଧାର ହେବେ ସେ ଲାଗି ଦେବତାମାନଙ୍କୁ ଆଶୀର୍ବାଦ ଗ୍ରହଣ କଲେ। ବା ପାର୍ବତୀଙ୍କର ଉଦ୍ଧାର ପାଇଁ ଦେବତାମାନଙ୍କ ଠାରୁ ଯେତେବେଳେ ହେଉଛନ୍ତି ସମସ୍ତ ଦେବତାମାନେ ବିବ୍ରତ ହୋଇ ଚିନ୍ତା କଲେ କ'ଣ କରିବେ କ'ଣ ନାହିଁ। ନାରଦ ବୀଣା ବଜେଇ ଜଙ୍ଗଲ ମଧ୍ୟରେ ପ୍ରବେଶ କରନ୍ତେ, ସେତିକି ବେଳକୁ ନାରଦ ହେଉଛନ୍ତି ବୀଣା ବଜେଇକିରି ଚାଲିଥାନ୍ତି। ରାବଣେଶ୍ୱର ଏକଥା ଜାଣି ପାର୍ବତୀଙ୍କୁ ଗୋଟିଏ ବୃକ୍ଷର କୋଟରେ ମଧ୍ୟରେ ଲୁଚାଇ ଦେଇ ନାରଦଙ୍କ ସହ ଛଳ କଥାବାର୍ତ୍ତା କଲେ। ଏ କଥା ଯେତେବେଳେ ଉଦ୍ଧାର ହେବା କଥା ଦେବତାମାନେ ଜାଣୁଛନ୍ତି, ନାରଦ ସିଧା କଲେ ଯାଇକିରି ପରିକ୍ରମା କରୁଛନ୍ତି। ପରିକ୍ରମା କରିବା ଅବସର ସେଇ ଅବସ୍ଥାରେ ପାର୍ବତୀଙ୍କୁ ରାବଣ ଜାଣିପାରିଲା। ରାବଣ ତ ତ୍ରିପୁର ବିଜୟୀ, ସେ ମଧ୍ୟ ମହାଜ୍ଞାନ ଜ୍ଞାନୀ ଏବଂ ପଣ୍ଡିତ। ସେ ଦୃଷ୍ଟିରୁ ପାର୍ବତୀଙ୍କୁ ଗୋଟେ ଗଛର କୋଟରରେ ହେଉଛନ୍ତି ରଖିଦେଲା। ରଖି ନାରଦଙ୍କ ପାଖକୁ ଆସି କଥାବାର୍ତ୍ତା କରୁଛନ୍ତି। ନାରଦ ସର୍ବ ବିଷୟ ଜାଣି ରାବଣେଶ୍ୱରକୁ ପ୍ରଶ୍ନ କଲେ, ଏ ବୃକ୍ଷର କୋଟର ମଧ୍ୟରେ କେହି ଜଣେ ସ୍ତ୍ରୀ ଲୋକ ଥିବା ଜଣାପଡ଼ୁଛି। ନାରଦ ବି ସବୁ ଜାଣିପାରନ୍ତି, ଆଗରୁ ଜାଣିଛନ୍ତି, ଦେବତାମାନେ ପଠେଇଛନ୍ତି। ଏଇ ଯେଉଁ ଅଦ୍ଭୁତ କଥା, ନାରଦ ପହଞ୍ଚିଛନ୍ତି ରାବଣେଶ୍ୱର ପାଖରେ, ପାର୍ବତୀ ବୃକ୍ଷ କୋଟରରେ, ଏବଂ ଏଇ ମହାନ ଆତ୍ମା ଲିଙ୍ଗକୁ ରାବଣ ହେଉଛନ୍ତି ସାଧନ କରୁଛି। ଏ ପାଖରେ ଆମେ ଜଗନ୍ନାଥ ମହାପ୍ରଭୁଙ୍କର ପତିତ ପାବନକୁ ଦର୍ଶନ କରୁଛେ ଏବଂ ଲୋକନାଥ ମନ୍ଦିରରେ ଆମର ସେଠି ସହଯୋଗୀ ଶ୍ରୀଯୁକ୍ତ ଶେଷଦେବ ସାହୁ ସେ ଉପସ୍ଥିତ ଅଛନ୍ତି। ତେଣୁ ଆମେ ଲୋକନାଥ ମନ୍ଦିରର ଭବ୍ୟ ଦୃଶ୍ୟକୁ ଆଜି ଯେହେତୁ ସୋମବାର ଆମେ ସେଇ ଉପରେ ଆଲୋଚନା କରୁଥିଲେ। ଭଗବାନଙ୍କର ପବିତ୍ର ପୁରୁଷୋତ୍ତମ ଧାମର ଲୋକନାଥ ମନ୍ଦିର, ଜଗନ୍ନାଥ ଲୋକନାଥ ନୀଳାଦ୍ରିଶ ପରୋହରି କଳିକାଳ ଭବ ପାପମ ତତ୍କ୍ଷଣାମ ତସ୍ୟ ନଶ୍ୟତି। ତେଣୁ ଭକ୍ତମାନେ, ଦର୍ଶକ ବନ୍ଧୁ, ଆମେ ସେଇ ଲୋକନାଥ ମନ୍ଦିର ନିକଟକୁ ଯିବା, ଭବ୍ୟ ଦୃଶ୍ୟକୁ ଦର୍ଶନ କରିବା। ସହଯୋଗୀ ଆମର ଯିଏକି ହେଉଛନ୍ତି ଶ୍ରୀଯୁକ୍ତ ଶେଷଦେବ ସାହୁ, ସେ ସେ ସ୍ଥାନରେ ଉପସ୍ଥିତ ଅଛନ୍ତି। ସୋମବାରରେ ମହାପ୍ରଭୁଙ୍କର ଦିବ୍ୟ ଦୃଶ୍ୟକୁ ଦର୍ଶନ କରି ପ୍ରଭୁଙ୍କର ଲୀଳାକୁ ହେଉଛନ୍ତି ଦେଖିବା, ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ପ୍ରଭୁ ଲୋକନାଥ।
ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ, ହର ହର ମହାଦେବ। ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମ। ଶ୍ରୀ ପତିତ ପାବନଙ୍କର ଦେଖୁଥିଲେ ଅବକାଶ ନୀତି ବେଶ ଶୃଙ୍ଗାର ସମ୍ପର୍କରେ ବ୍ୟାଖ୍ୟା କରୁଥିଲେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା। ବର୍ତ୍ତମାନ ଆମେ ସ୍ୱତନ୍ତ୍ର ଏବଂ ବିଶେଷ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ପ୍ରତ୍ୟେକ ସୋମବାର ଦିନ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦେଖିପାରିବେ। ଗୋଟିଏ ଗୋଟିଏ ଶୈବ ପୀଠ ଶ୍ରୀକ୍ଷେତ୍ର ମଧ୍ୟରେ ଯେତେ ସବୁ ଶୈବପୀଠ ରହିଛନ୍ତି, ସେ ଶୈବପୀଠ ସମ୍ପର୍କରେ, ମହାତ୍ମା ସମ୍ପର୍କରେ ଆମେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଖରେ ଉପସ୍ଥାପନା କରିବୁ। ତେଣୁ ଆଜି ଆସି ପହଞ୍ଚିଛୁ ଶ୍ରୀକ୍ଷେତ୍ରର ବାବା ଲୋକନାଥଙ୍କ ମନ୍ଦିର ନିକଟରେ। ବାବା ଲୋକନାଥଙ୍କ ମନ୍ଦିର ଶ୍ରୀମନ୍ଦିରର ପଶ୍ଚିମ ଦିଗରେ ଅବସ୍ଥିତ। ପ୍ରାୟ 2 କିଲୋମିଟର ଆସିଲେ ବାବା ଲୋକନାଥଙ୍କର ମନ୍ଦିର ପଡ଼ିଥାଏ। ବାବା ଲୋକନାଥ ହେଉଛନ୍ତି ଶ୍ରୀକ୍ଷେତ୍ରର ରକ୍ଷକର୍ତ୍ତା, ଅର୍ଥାତ୍ ଶ୍ରୀକ୍ଷେତ୍ରର ଯେ ଜଗନ୍ନାଥ ହେଉଛନ୍ତି, ମହାପ୍ରଭୁ ହେଉଛନ୍ତି ଶ୍ରୀକ୍ଷେତ୍ରର ଜଗଦୀଶ୍ୱର, ଇଏ ହେଉଛନ୍ତି କ୍ଷେତ୍ରାଧିପତି। କ୍ଷେତ୍ରକୁ ରକ୍ଷା କରନ୍ତି ବାବା ଲୋକନାଥ ଏବଂ ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ ହେଉଛନ୍ତି ବାବା ଲୋକନାଥ। ଏଣୁ ଜଗନ୍ନାଥଙ୍କ ସହିତ ବାବା ଲୋକନାଥଙ୍କର ନିବିଡ଼ ସମ୍ପର୍କ ରହିଛି। ପ୍ରତ୍ୟେକ ପର୍ବପର୍ବାଣୀରେ ସ୍ୱତନ୍ତ୍ର ଭାବରେ ଲୋକନାଥଙ୍କର ବିଜେ ହୋଇଥାଏ ଏବଂ ହରିଙ୍କର ବିଜେ ହୋଇଥାଏ ଏ ମନ୍ଦିରକୁ। ତେଣୁ ଲୋକନାଥଙ୍କର ସହିତ ଶ୍ରୀକ୍ଷେତ୍ରର ସମ୍ପର୍କ ନିବିଡ଼ ସମ୍ପର୍କ ରହିଥାଏ। ଲୋକନାଥଙ୍କର ମନ୍ଦିର ସମ୍ପର୍କରେ ଇତିହାସ ପୃଷ୍ଠାକୁ ଗଲେ ବା ଇତିହାସର ମାହାତ୍ମ୍ୟକୁ ଦେଖିଲେ ରାମଚନ୍ଦ୍ର ଦେବ ଏହାକୁ ପ୍ରତିଷ୍ଠା କରିଥିଲେ ବୋଲି କିମ୍ବଦନ୍ତୀ ରହିଛି। ଏ ସ୍ୱୟମ୍ଭୂ ଲୋକନାଥ, ଏହାକୁ ପୂଜା ଅର୍ଚ୍ଚନା କରିଥିଲେ ପ୍ରଥମେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ଏ ମନ୍ଦିର ଶ୍ରୀକ୍ଷେତ୍ରବାସୀଙ୍କ ପାଖରେ ଏକ ସ୍ୱତନ୍ତ୍ର ମନ୍ଦିର। ଯେତିକି ଭୟ ସେତିକି ଭକ୍ତି ମଧ୍ୟ ଥାଏ ଲୋକନାଥଙ୍କ ପ୍ରତି, ବିଶ୍ୱାସ ବି ମଧ୍ୟ ଥାଏ ଲୋକନାଥଙ୍କ ପ୍ରତି। ଶବରପଲ୍ଲୀରୁ ସୃଷ୍ଟି ହୋଇଥିବା ଏ ଲୋକନାଥ ପ୍ରଥମେ ଲାଉକେଶ୍ୱର, ତାପରେ ଲୋକେଶ୍ୱର, ତାପରେ ଲୋକନାଥ ସ୍ୱରୂପରେ ବର୍ତ୍ତମାନ ପୂଜା ପାଉଛନ୍ତି। ଯେଉଁ ମନ୍ଦିରକୁ ଆସିଲେ ସ୍ୱତନ୍ତ୍ର ଭାବରେ ଏକ ସାଗର ରହିଛି, ଯାହା ପାର୍ବତୀ ସାଗର ସ୍ୱରୂପରେ ଅବସ୍ଥିତି ରହିଛି, ଯାହାକୁ କୁହାଯାଏ ପାର୍ବତୀ ସାଗର। ଏପରିକି କୌଣସି ମନ୍ଦିର, ଦେବାଳୟ, ଶିବ ଶୈବ ପୀଠରେ ସାଗର ନଥିବ, କେବଳ ଶ୍ରୀକ୍ଷେତ୍ରର ଲୋକନାଥଙ୍କର ମନ୍ଦିର ଭିତରେ ହିଁ ରହିଛି ପାର୍ବତୀ ସାଗର। ପାର୍ବତୀ ସାଗର ସହିତ ବାବା ଲୋକନାଥଙ୍କର ଗମ୍ଭୀରାର ମଧ୍ୟ ସମ୍ପର୍କ ରହିଥାଏ, ଅନେକ ମାହାତ୍ମ୍ୟ ରହିଛି। ତେବେ ଏ ମନ୍ଦିର ସମ୍ପର୍କରେ, ମନ୍ଦିରର ମାହାତ୍ମ୍ୟ ସମ୍ପର୍କରେ ଅନେକ ତଥ୍ୟ ତତ୍ତ୍ୱ ମଧ୍ୟ ଆମର ରହିଛି ଶ୍ରୀକ୍ଷେତ୍ର ମଧ୍ୟରେ। ଶଙ୍ଖ କ୍ଷେତ୍ର, ଶଙ୍ଖାକୃତି କ୍ଷେତ୍ର ଯେଉଁ ରହିଛି, ଶଙ୍ଖର ଏ ଯେଉଁ ଶ୍ରୀକ୍ଷେତ୍ରର ଅୟମାରମ୍ଭ ହୋଇଥାଏ ବାବା ଲୋକନାଥଙ୍କ ଠାରୁ ଏବଂ ଶ୍ରୀକ୍ଷେତ୍ର ଶେଷ ହୋଇଥାଏ ବେଲେଶ୍ୱରଙ୍କ ନିକଟରେ। ଗୋଟିଏ ପଟେ ରହିଛନ୍ତି ଲୋକନାଥ ଏବଂ ଗୋଟିଏ ପଟେ ରହିଛନ୍ତି ବେଲେଶ୍ୱର। ତେଣୁ ଏ ବେଲେଶ୍ୱର ଲୋକନାଥ, ଲୋକନାଥଙ୍କର ବେଲେଶ୍ୱର ପର୍ଯ୍ୟନ୍ତ ଇଏ ହେଉଛି ଶଙ୍ଖାକୃତି ବା ଶଙ୍ଖ କ୍ଷେତ୍ରର ପରିବ୍ୟାପ୍ତ। ଏହି କ୍ଷେତ୍ର ମଧ୍ୟରେ ଅନେକ ଶୈବପୀଠ ମଧ୍ୟ ରହିଛି। କାରଣ କ୍ଷେତ୍ର ହେଉଛି ଯେତିକି ବିଷ୍ଣୁ ଉପାସକମାନେ ଆସିଥାନ୍ତି ବା ବିଷ୍ଣୁ ଉପାସକ ଉପାସନାର ପ୍ରାଧାନ୍ୟତା ରହିଛି, ଏ କ୍ଷେତ୍ର ମଧ୍ୟରେ ଶୈବ ଉପାସନା ମଧ୍ୟ ସେତିକି ପ୍ରାଧାନ୍ୟତା ଦେଖିବାକୁ ମିଳିଥାଏ। ଅନେକ ଶୈବ ମନ୍ଦିର, ପଞ୍ଚ ପାଣ୍ଡବଙ୍କର ଅବସ୍ଥିତି ମଧ୍ୟ ଦେଖିବାକୁ ମିଳିଥାଏ। ନୀଳକଣ୍ଠେଶ୍ୱର, ଜମ୍ବେଶ୍ୱର, କପାଳମୋଚନ, ମାର୍କଣ୍ଡେଶ୍ୱର, ଲୋକନାଥ, ଏଭଳି ପଞ୍ଚ ମହାଦେବଙ୍କର ପଞ୍ଚଶମ୍ଭୁ ବୋଲି କୁହାଯାଏ, ପଞ୍ଚସାଗର ବୋଲି ଏମାନଙ୍କୁ କୁହାଯାଏ। ଏମାନଙ୍କ ସହିତ ମହାପ୍ରଭୁଙ୍କର ନିବିଡ଼ ସମ୍ପର୍କ ମଧ୍ୟ ରହିଥାଏ। ତେଣୁ ପ୍ରତ୍ୟେକ ସୋମବାର ଦିନ ଆମର ବିଶେଷ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନେ ପ୍ରତ୍ୟେକଟି ଶିବ ମନ୍ଦିରକୁ ଆମେ ଆପଣମାନଙ୍କୁ ନେଇକି ଯିବୁ। ଶିବ ମନ୍ଦିରର ତଥ୍ୟ, ତତ୍ତ୍ୱ, ମାହାତ୍ମ୍ୟ କ'ଣ ରହିଛି ଶ୍ରୀକ୍ଷେତ୍ର ମଧ୍ୟରେ, ସେ ସମ୍ପର୍କରେ ଆପଣ ଜାଣିବାକୁ ପାଇବେ। ଜୟ ଜଗନ୍ନାଥ ଟିଭି କେବଳ ଜଗନ୍ନାଥଙ୍କ ସମ୍ପର୍କିତ ସମସ୍ତ ତଥ୍ୟ ତତ୍ତ୍ୱ ଆପଣମାନଙ୍କ ପାଖରେ ପହଞ୍ଚାଉଥିଲା। ତେଣୁ ବିଶେଷ ସ୍ୱତନ୍ତ୍ର ଭାବରେ ଆମେ ପ୍ରତ୍ୟେକ ସୋମବାର ଦିନ ରଖିଛୁ ଗୋଟିଏ ଗୋଟିଏ ଶୈବ ପୀଠ ଏବଂ ମଙ୍ଗଳବାର ଦିନ ରଖିଛୁ ଆପଣଙ୍କର ପ୍ରତ୍ୟେକ ହନୁମାନ, ଯେଉଁ ଶ୍ରୀକ୍ଷେତ୍ରରେ ହନୁମାନଙ୍କ ଉପାସନା, ସେ ସମ୍ପର୍କରେ ମଧ୍ୟ ଜାଣିପାରିବେ। ତେଣୁ ଆଜିର ଏଇ ଯେଉଁ ବିଶେଷ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଆମେ ନେଇ ଚାଲୁଛୁ ଶ୍ରୀକ୍ଷେତ୍ରରେ ବାବା ଲୋକନାଥଙ୍କ ଅବସ୍ଥିତି ବା ଶ୍ରୀ ଲୋକନାଥଙ୍କର ଉପାସନା କିଭଳି ଭାବରେ ପ୍ରଚଳିତ ରହିଛି ଏବଂ ଶ୍ରୀ ଲୋକନାଥଙ୍କର ଇତିହାସ କ'ଣ କହୁଛି, କିଭଳି ଭାବରେ ଏ ବାବା ଲୋକନାଥ ଏଠି ଆବିର୍ଭାବ ହେଲେ ବା ସ୍ୱୟମ୍ଭୂ ହେଲେ ଏବଂ ମର୍ଯ୍ୟାଦା ରାମଚନ୍ଦ୍ର, ପୁରୁଷୋତ୍ତମ ରାମଚନ୍ଦ୍ର କିଭଳି ଭାବରେ ଆସିଥିଲେ, ଶ୍ରୀକ୍ଷେତ୍ର ଆଗମନ କରିଥିଲେ, କେତେବେଳେ ଶବରପଲ୍ଲୀ ଥିଲା, ଏସବୁ ପୃଷ୍ଠାକୁ ଓଲଟେଇଲେ ଆପଣଙ୍କୁ ନିଶ୍ଚିତ ଲାଗିବ ଏ ମନ୍ଦିରର ପ୍ରାଚୀନତା କେତେ। ଅନେକ ପ୍ରାଚୀନ କାଳରୁ ଏ ମନ୍ଦିର, ଲୋକନାଥଙ୍କର ମନ୍ଦିର ଶ୍ରୀକ୍ଷେତ୍ର ମଧ୍ୟରେ ରହିଅଛି। ତେବେ ଆସନ୍ତୁ, ଆମେ ଆମର ଷ୍ଟୁଡ଼ିଓରେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ରହିଛନ୍ତି, ଆମେ ନିଶ୍ଚିତ ସେମାନଙ୍କ ନିକଟକୁ ଯିବା। ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ଆମର କହିବେ ବାବା ଲୋକନାଥଙ୍କର ସମ୍ପର୍କରେ, ଶ୍ରୀକ୍ଷେତ୍ରରେ ବାବା ଲୋକନାଥ କ'ଣ ତାଙ୍କର ଇତିହାସ ରହିଛି, କିମ୍ବଦନ୍ତୀ ରହିଛି, ଜନଶ୍ରୁତି ରହିଛି। କାରଣ ପ୍ରତ୍ୟେକ ମନ୍ଦିରର ଜନଶ୍ରୁତି ରହିଥାଏ, କିମ୍ବଦନ୍ତୀ ରହିଥାଏ ଏବଂ ପ୍ରାଚୀନତା ରହିଥାଏ, ମାହାତ୍ମ୍ୟ ରହିଥାଏ। ଇଏ ପ୍ରଥମ ବାବା ଲୋକନାଥଙ୍କର କ'ଣ ମାହାତ୍ମ୍ୟ ରହିଛି, କିଭଳି ଭାବରେ ଭକ୍ତ ମାନସ ପଟରେ ବାବାଙ୍କର ସ୍ଥିତି ରହିଛି, ଭକ୍ତି ରହିଛି, ଭକ୍ତମାନେ ଭକ୍ତି କରନ୍ତି ବାବାଙ୍କୁ, ସେ ସମ୍ପର୍କରେ ସମସ୍ତ ତଥ୍ୟ ଆପଣ ଜାଣିବେ ଆମର ଏଇ ସିଧା ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ, କେବଳ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ତେବେ ଆସନ୍ତୁ, ଆପଣ ଅପେକ୍ଷା କରିଛନ୍ତି ବାବା ଲୋକନାଥଙ୍କ ସମ୍ପର୍କରେ ଜାଣିବା ପାଇଁ, ଆମେ ବି ଅପେକ୍ଷା କରୁଛୁ ବାବା ଲୋକନାଥଙ୍କ ସମ୍ପର୍କରେ ଜଣାଇବା ପାଇଁ। ବାବା ଲୋକନାଥଙ୍କର କିଭଳି ଭାବରେ ଶ୍ରୀକ୍ଷେତ୍ରରେ ଉପାସନା ପ୍ରଚଳିତ ରହିଛି, କିଭଳି ଭାବରେ ଉପାସନା ରହିଛି, ପ୍ରାଚୀନତା ରହିଛି, ଇତିହାସ ରହିଛି, କିମ୍ବଦନ୍ତୀ ରହିଛି, ଜନଶ୍ରୁତି ରହିଛି, ଏସବୁକୁ ନେଇ ଆଜିର ବିଶେଷ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ। ଜୟ ଜୟ ଜଗନ୍ନାଥ, ଜୟ ହର ହର ମହାଦେବ, ଜୟ ଶିବ ଶମ୍ଭୁ।
ଜୟ ପ୍ରଭୁ ଲୋକନାଥ, ଜୟ ଜୟ ମହାପ୍ରଭୁ। ଧନ୍ୟବାଦ ଆମର ସହଯୋଗୀ ଶ୍ରୀଯୁକ୍ତ ଶେଷଦେବ ସାହୁ ଲୋକନାଥ ମନ୍ଦିର ଠାରୁ ମହାପ୍ରଭୁଙ୍କର ଭବ୍ୟ ଦୃଶ୍ୟକୁ ଦର୍ଶନ କରିବା ସହ ସେ କଥା ଉତ୍ଥାପନ କରୁଥିଲେ। ପ୍ରକୃତରେ ଏ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରେ ମହାପ୍ରଭୁଙ୍କର ଏଇ ଯେଉଁ ପରମ୍ପରା, ଜଗନ୍ନାଥ ଲୋକନାଥ ନୀଳାଦ୍ରି ପରୋ ହରି କଳିକାଳ ଭବ ପାପମ ତତ୍କ୍ଷଣାମ ତସ୍ୟ ନଶ୍ୟତି। ଆପଣମାନେ ଦେଖୁଛନ୍ତି ଶ୍ରୀ ଲୋକନାଥ ମନ୍ଦିରରେ ହେଉଛନ୍ତି ଭବ୍ୟ ତୋରଣ, ଯେଉଁ ତୋରଣର ଦେଶରେ ଭଗବତୀ ମା ନିଜେ ହେଉଛନ୍ତି ପ୍ରକାଶମାନ ଏବଂ ଲୋକନାଥଙ୍କର ଅତି ପ୍ରିୟ ଛାଚି, ନବାତ ଏବଂ ହେଉଛି କଦଳୀ, ଯେଉଁ କଦଳୀ କି ଆମର ଏବେ ତ ବିଶେଷ ଆଉ ଦେଶୀ କଦଳୀ ହେଉଛନ୍ତି କମିଲାଣି, ପାଟକ ପୁରା ଦେଶୀ କଦଳୀ ସ୍ୱତନ୍ତ୍ର ଭାବରେ ଲୋକନାଥଙ୍କର ଅତି ପ୍ରିୟ, ପ୍ରାୟ ଭକ୍ତମାନେ ତାଙ୍କୁ ଯାଚିଥାନ୍ତି। ଆମେ ପୂର୍ବରୁ ଆଲୋଚନା କରୁଥିଲେ ନୌକେଶୀ ଆତ୍ମାଲିଙ୍ଗ ହେଉଛନ୍ତି ଆରାଧନା କରିବେ ବୋଲି ରାବଣକୁ କହିଥିଲେ। ରାବଣ ଶେଷ ପର୍ଯ୍ୟାୟରେ ବୃକ୍ଷ କୋଟରରେ ଯେତେବେଳେ ରଖିଛନ୍ତି ଭଗବତୀ ମାଙ୍କୁ, ସେ ହେଉଛନ୍ତି ଯିଏକି ନାରଦଙ୍କର କଥା ଅନୁସାରେ ପରବର୍ତ୍ତୀ ପର୍ଯ୍ୟାୟରେ ସେ କୋଟର ଭିତରୁ ଭଗବତୀ ଆସି ଗୋଟିଏ ସୁନ୍ଦର କନ୍ୟା ଭାବରେ ବାହାରିଛନ୍ତି। ସେ କଥା ଆଉ ରାବଣ କିଛି କହିଲା ନାହିଁ। ଅରଣ୍ୟ ରାଜାଙ୍କ ପାଖରେ ତାକୁ ବିବାହ କରି ଯାଇଛନ୍ତି। ସେଥିରେ ନୌକେଶୀ ମଧ୍ୟ ଦୁଃଖ ପ୍ରକାଶ କଲେ। ଆଉ ଗୋଟିଏ କଥା ହେଉଛି, ଏ ଲୋକନାଥ ମହାପ୍ରଭୁଙ୍କର ଆବିର୍ଭାବ ସମ୍ପର୍କରେ ଯଦି ଆମେ ଚିନ୍ତା କରିବା, ଯେତେବେଳେ ରାବଣ ଭଗବତୀ ମା ସୀତାଙ୍କୁ ହରଣ କରି ନେଇଗଲେ, ଚୋରି କରି ନେଲେ ଛଦ୍ମବେଶରେ ଆସି, ସେତେବେଳେ ହେଉଛନ୍ତି ପଞ୍ଚବଟୀ ମଧ୍ୟରେ ଭଗବତୀ ଥାଆନ୍ତି ଏବଂ ସେହି ସମୟରେ ଭଗବତୀଙ୍କୁ ଯେତେବେଳେ ନେଇଛନ୍ତି, ଏଇଥିରେ ଭଗବାନ ଶ୍ରୀରାମ ଏବଂ ଲକ୍ଷ୍ମଣ ମ୍ରିୟମାଣ ହୋଇ ଶ୍ରୀ ରାମଚନ୍ଦ୍ର ଦଣ୍ଡକାରଣ୍ୟରେ ପ୍ରବେଶ କରି ଚାରିଆଡ଼େ ହେଉଛନ୍ତି ଯେତେବେଳେ ଖୋଜିଲେ, ଶେଷ ପର୍ଯ୍ୟାୟରେ ଭଗବତୀଙ୍କୁ ଆଉ ପାଇନାହାନ୍ତି ଏବଂ ଭଗବତୀଙ୍କୁ ଯେତେବେଳେ ଅନ୍ୱେଷଣ କରୁଛନ୍ତି, ବୁଲି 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 ମଧ୍ୟ ଏଇ ଶ୍ରୀକ୍ଷେତ୍ରକୁ ଆସିଛନ୍ତି ଭଗବାନ ଶ୍ରୀରାମ। ସେ ସମୟରେ ମହେନ୍ଦ୍ରଗିରି ପର୍ବତ ଠାରୁ ସ୍ୱତନ୍ତ୍ର ଭାବରେ ପର୍ବତ ମାଳ ଦେଇ ସେତେବେଳେ ଶ୍ରୀରାମ ପାଦରେ ଚାଲି ଚାଲି ମଧ୍ୟ ଆସି ପହଞ୍ଚିଛନ୍ତି ସାନ ଭାଇ ଲକ୍ଷ୍ମଣ। ତୃଷାର୍ତ ସମୟରେ ଯେତେବେଳେ ଜଳର ଆବଶ୍ୟକ ହେଇଛି, ଜଳ ଆବଶ୍ୟକ ସମୟରେ ସଦାବେଳେ ଜଳ ଆବଶ୍ୟକ ଥାଏ ଏବଂ ମାର୍କଣ୍ଡ ଆଶ୍ରମକୁ ମଧ୍ୟ ଦର୍ଶନ କରିଛନ୍ତି ଶ୍ରୀରାମ ବୋଲିକି ପୁରାଣ ପୃଷ୍ଠା ରହିଛି। ଶ୍ରୀକ୍ଷେତ୍ରର ମାର୍କଣ୍ଡ ପ୍ରାଚୀନ ସ୍ଥାନ ଏଥିପାଇଁ ଏବଂ ଲୋକନାଥ ମହାପ୍ରଭୁଙ୍କର ଆବିର୍ଭାବ ସମ୍ପର୍କରେ ଏଇ ଯେଉଁ ଭବ୍ୟ ମନ୍ଦିରଟି ଦେଖାଯାଉଛି, ଭଗବାନ ଲୋକନାଥଙ୍କର ଏ ତ୍ରେତୟା ଯୁଗର ହେଉଛନ୍ତି ଇଏ ସ୍ଥାନ। ଇଏ ମନ୍ଦିରଟି ପରବର୍ତ୍ତୀ ପର୍ଯ୍ୟାୟରେ ହେଲେ ମଧ୍ୟ ମହାପ୍ରଭୁଙ୍କର ଆବିର୍ଭାବ ହେଉଛନ୍ତି ତ୍ରେତୟା ଯୁଗରୁ। ଶ୍ରୀରାମ ଭଗବାନ ହେଉଛନ୍ତି ଯେହେତୁ ଶିବ ଉପାସକ, ସଦା ସର୍ବଦା ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ ବନ୍ଦେ ପର୍ଣ୍ଣଙ୍ଗ ଭୂଷଣମ ମୃଗଧରମ ବନ୍ଦେ ପଶୂନାಂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣିନୟନମ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭଗତ ଜନାଶ୍ରୟଞ୍ଚ ବରଦୋ ବନ୍ଦେ ଶିବ ଶଙ୍କର। ସେ ବେଳରେ ମଧ୍ୟ ଭଗବାନ ଶ୍ରୀରାମ ଏଇ ମନୋହର ଏଇ ଯେଉଁ ହେଉଛନ୍ତି ବୃକ୍ଷରାଜ ମଧ୍ୟରେ ଘଞ୍ଚ ଜଙ୍ଗଲ। ଆଜି ତ ଆପଣମାନେ ଦେଖୁଛନ୍ତି ଭୌଗୋଳିକ ସ୍ଥିତିରେ ଏଠି ଗଛପତ୍ର ମଧ୍ୟ ଚତୁଃପାର୍ଶ୍ୱରେ, ସେତେବେଳେ ହେଉଛନ୍ତି ଏକଦମ ଘଞ୍ଚ ଅରଣ୍ୟ। ଘଞ୍ଚ ଅରଣ୍ୟ ମଧ୍ୟରେ ସୁନ୍ଦର ସ୍ୱଚ୍ଛ ସରୋବର ଦର୍ଶନ କରି ଶ୍ରୀରାମ ଯେତେବେଳେ ନିଜକୁ ବିମୋହିତ କଲେ, ଜଳପାନ କଲେ, କୋଉଠି ନା ମାର୍କଣ୍ଡ ସରୋବର। ଇଏ ସମସ୍ତ ପୁରୁଷୋତ୍ତମ କ୍ଷେତ୍ର ଜଙ୍ଗଲ ଭିତରେ ଥାଏ। ତେଣୁ ମହାପ୍ରଭୁଙ୍କର ନିର୍ଦ୍ଦେଶରେ ଏଠି ଯେହେତୁ ଶିବଙ୍କୁ ଆରାଧନା ନ କଲେ ମହାପ୍ରଭୁ ଜଳସ୍ପର୍ଶ କରନ୍ତି ନାହିଁ, ସେଥିପାଇଁ ଏଠି ହେଉଛନ୍ତି ଯାହାକି ରାମଚନ୍ଦ୍ର ବିଷ୍ଣୁ ହେଲେ ମଧ୍ୟ ଶିବ ଭକ୍ତ, ପ୍ରତ୍ୟହ ଶିବଙ୍କୁ ଆରାଧନା କରନ୍ତି। ଅନାଦି ଶିବଲିଙ୍ଗଙ୍କ ଦର୍ଶନରେ ଆକୁଳିତ ହୋଇ ଲକ୍ଷ୍ମଣଙ୍କ ସାହାଯ୍ୟରେ ଭଗବାନ ଶ୍ରୀରାମ ହେଉଛନ୍ତି ସେ ଭଗବାନ ଶିବଙ୍କୁ ଆରାଧନା କଲେ। ତେଣୁ ଶିବଙ୍କୁ ଆରାଧନା କରିବା ପରେ ସେ ଭଗବାନ ଶଙ୍କର ଆବିର୍ଭାବ ହୋଇଛନ୍ତି ଏବଂ ଯାହାକି ଦ୍ୱୟ ଶିବଲିଙ୍ଗ ଭାବରେ ଭଗବାନ ଯେତେ ଆବିର୍ଭାବ ହେଲେ ତାଙ୍କୁ ଅନାବୃତ କରି ଗୋଟିଏ ହେଉଛନ୍ତି ଲାଉ ଖୋଳଟିଏ ଉପରେ ରଖି ଭଗବାନ ଶିବଙ୍କୁ ସନ୍ତୋଷ କରି ପୂଜା ଅର୍ଚ୍ଚନା ପୂର୍ବକ ତ୍ରେତୟା ଯୁଗରେ ଇଏ ସ୍ଥାନକୁ ଭଗବାନଙ୍କର ପ୍ରକାଶ କରିଥିବାରୁ ଆଜି ପର୍ଯ୍ୟନ୍ତ ମଧ୍ୟ ଏ ସ୍ଥାନଟି ସେଇ ଲାଉକେଶ୍ୱର ବୋଲି କୁହାଯାଏ ଭଗବାନଙ୍କୁ। ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀ ଲୋକନାଥ ଏବଂ ଦ୍ୱୟଙ୍କୁ ଏକାଠି କରି ଅନ୍ତରପ୍ରଦେଶ ମଧ୍ୟରେ ଦ୍ୱୟ ଉର୍ଦ୍ଧ୍ୱରେ ରହିଲେ ଗୋଟିଏ। ତେଣୁ ବିଚିତ୍ର ପ୍ରକାର ଲିଙ୍ଗ ଯାହାଙ୍କୁ ଦର୍ଶନ କରି ପାଆନ୍ତି ନାହିଁ, କେବଳ ଫାଲ୍ଗୁନ ମାସର ପଙ୍କୋଦ୍ଧାର ଏକାଦଶୀରେ ଭଗବାନଙ୍କର ଭବ୍ୟ ଦର୍ଶନ ଭକ୍ତମାନେ ପାଇଥାନ୍ତି। ଏତଦ ବ୍ୟତୀତ ବର୍ଷ ସାରା ମହାପ୍ରଭୁଙ୍କର ସ୍ୱ ଶିବଲିଙ୍ଗକୁ କେହି ମଧ୍ୟ ଦର୍ଶନ ପାଆନ୍ତି ନାହିଁ। ତା କାରଣ ହେଉଛି ଙ୍କର ଏଇ ଯେଉଁ ପଙ୍କୋଦ୍ଧାର ଏକାଦଶୀ, ତାପରେ ଜାଗର ଅମାବାସ୍ୟା, ଲାଉକେଶ୍ୱରରୁ କଳିଯୁଗରେ ଭଗବାନ ଶ୍ରୀ ଲୋକନାଥ ନାମରେ ଖ୍ୟାତ ହୋଇଅଛନ୍ତି। ଭଗବାନଙ୍କର ପାଦୁକ ମହାବ୍ୟାଧି ନିବାରଣ କରେ ବୋଲି ମଧ୍ୟ ଲୋକ। ତ୍ରିସିଂହ ବୃଷଭ ଏହାଙ୍କର ବାହନ ଅଟନ୍ତି ଏବଂ ବୃଷଭଙ୍କର ତିନୋଟି ପାଦ ଗୁପ୍ତ ଓ ଗୋଟିଏ ପାଦ ଜାଗ୍ରତ ଅଟେ। ଆପଣମାନେ ଦେଖିବେ ଲୋକନାଥ ମନ୍ଦିରରେ ଏଇ ଯେଉଁ ଭବ୍ୟ ଦୃଶ୍ୟ, ଇଏ ପୁଷ୍କରିଣୀ, ଇଏ ପୁଷ୍କରିଣୀଟି ହେଉଛି ପାର୍ବତୀ ସାଗର। ବର୍ଷ ସାରା ଏଠି କହୁଛନ୍ତି ଜଳ ରହନ୍ତି, ଯେଉଁ ଭକ୍ତମାନେ ଏଠି ସ୍ନାନ କରନ୍ତି ଏବଂ ପାଣି କେହି କେହି ଭକ୍ତ ପାଣି ଛିଞ୍ଚି ହେଇଥାନ୍ତି। ପାର୍ବତୀ ସାଗର ସହିତ ଭଗବାନଙ୍କର ଏଇ ଯେଉଁ ସ୍ଥାନଟି ଏଇଥିପାଇଁ ପ୍ରାଚୀନ। ଆପଣମାନେ ଦେଖିବେ ଭୂମିଠାରୁ ବହୁ ତଳେ ମହାପ୍ରଭୁଙ୍କର ଶିବଲିଙ୍ଗ ବିରାଜମାନ କରିଛନ୍ତି। ଦର୍ଶନ ତ କେହି ପାଇବେନି ସହଜରେ, ତା କାରଣ ହେଉଛି କେବଳ ଗୋଟିଏ ଦିନ ହିଁ ଦର୍ଶନ ବର୍ଷକ ମଧ୍ୟରେ, ଆଉ ଅନ୍ୟତ୍ର ଦର୍ଶନ ମିଳେ ନାହିଁ। ତେଣୁ ଭଗବାନ ଶିବଙ୍କର ଦର୍ଶନ କରିବାକୁ ହେଲେ ପଙ୍କୋଦ୍ଧାର ଏକାଦଶୀ ବ୍ୟତୀତ ଲୋକନାଥଙ୍କର ଦର୍ଶନ ଆଉ କେବେ ମଧ୍ୟ ହେଇପାରେ ନାହିଁ। ପାର୍ବତୀ ସାଗର ମଧ୍ୟ ଗୋଟିଏ ହେଉଛନ୍ତି ମହାନ ତୀର୍ଥ। କେବଳ ସେଇ ପଙ୍କୋଦ୍ଧାର ଏକାଦଶୀରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପାର୍ବତୀ ସାଗର ସହିତ, କାରଣ ପାର୍ବତୀ ସାଗରରେ ବହୁଛନ୍ତି ଭକ୍ତମାନେ ସ୍ନାନ ଦାନ ଜପତପ ଇତ୍ୟାଦି କରନ୍ତି ଏବଂ ଭଗବାନଙ୍କର ଭବ୍ୟ ଲିଙ୍ଗକୁ ଦର୍ଶନ କରିଥାନ୍ତି। ଯେଉଁ ଭବ୍ୟ ମନ୍ଦିରଟି ଦୃଶ୍ୟ ହେଉଛି, ପାର୍ବତୀଙ୍କର ମଧ୍ୟ ଦିବ୍ୟ ରୂପ, ଗଣେଶ ଅଛନ୍ତି, ବୃଷଭ ଅଛନ୍ତି ଚତୁଃପାର୍ଶ୍ୱରେ। ତେଣୁ ମନ୍ଦିରଟି ଭୂମିପତନ ଠାରୁ ବହୁ ତଳେ। ତା କାରଣ ହେଉଛି ଏ ପ୍ରାଚୀନ ମନ୍ଦିର, ଯଦି ପରବର୍ତ୍ତୀ ପର୍ଯ୍ୟାୟରେ ମନ୍ଦିର ହେଇଛି, ମହାପ୍ରଭୁଙ୍କର ରୀତିନୀତି ମଧ୍ୟ ସେବା ସହ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ସହିତ ସଂଶ୍ଳିଷ୍ଟ। ଆପଣମାନେ ଦେଖୁଛନ୍ତି ଚତୁଃପାର୍ଶ୍ୱରେ ବୃକ୍ଷରାଜି।
ଭଗବାନଙ୍କର ତ୍ରିଶୂଳ, ଭବ୍ୟ ତ୍ରିଶୂଳଟି ଦୃଶ୍ୟ ହେଉଛି। କାରଣ ତାଙ୍କର ତ୍ରିଶୂଳ ହେଉଛନ୍ତି ଉର୍ଦ୍ଧ୍ୱ ଦେଶର ଶୈବ ମନ୍ଦିରମାନଙ୍କରେ ଉର୍ଦ୍ଧ୍ୱ ଦେଶରେ ତ୍ରିଶୂଳ ଯେଭଳି ଭାବରେ ବିଷ୍ଣୁ ମନ୍ଦିରରେ ଚକ୍ର ଶୋଭା ପାଉଛନ୍ତି, ଏଠି ତ୍ରିଶୂଳ ଅଛନ୍ତି। ଶ୍ରୀକ୍ଷେତ୍ରର ପରମ୍ପରା ମଧ୍ୟରେ ଭଗବାନ ଲୋକନାଥଙ୍କ ପ୍ରତି ଭକ୍ତମାନଙ୍କର ଏତେ ପ୍ରଗାଢ଼ ବିଶ୍ୱାସ ରହିଛି। ସମଗ୍ର ଓଡ଼ିଶାରେ ମଧ୍ୟ ଲୋକନାଥଙ୍କ ପ୍ରତି ଭକ୍ତି ରହିଛି ସମଗ୍ର ଓଡ଼ିଶାବାସୀଙ୍କର। ତାର କାରଣ ହେଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ ହେଉଛନ୍ତି ଲୋକନାଥ। ତେଣୁ ଲୋକନାଥଙ୍କ ନାଁକୁ କେବଳ ଯଦି ହେଉଛନ୍ତି ଜଣେ ଉଚ୍ଚାରଣ କରେ, ନିଶ୍ଚିତ ଭାବରେ ତାର ଅନେକ ଦୁଃଖ ହରଣ ହେଇଯାଏ। ସେଇଥିପାଇଁ କୁହାଯାଇଛି, ଆତ୍ମା ତ୍ୱಂ ଗିରିଜାମତି ସହଚରା ପ୍ରାଣା ଶରୀରಂ ଗୃହ ପୂଜାନ୍ତେ ବିଷୟ ପଭୋଗ ରସନା ନିଦ୍ରା ସମାଧି ସ୍ଥିତି ସଞ୍ଚାର ପ୍ରଦୟୋ ପ୍ରଦକ୍ଷିଣ ବିଧି ସ୍ତୋତ୍ରାଣି ସର୍ବାଗିରୋ ଯଦ୍ୟତ କର୍ମ ତଦହମଖିଳಂ ଶମ୍ଭୋ ତବାରାଧନମ୍। ଆତ୍ମା ତ୍ୱମ୍, ଆପଣ ହେଉଛନ୍ତି ଆତ୍ମା ଭଗବାନ ଶଙ୍କର, ଇଏ ହେଉଛନ୍ତି ଭଗବତୀ ମହାଲକ୍ଷ୍ମୀ। ତୋରଣ ଉପରେ ଲକ୍ଷ୍ମୀ ଅଛନ୍ତି। ଲୋକନାଥ ମନ୍ଦିରର ଇଏ ଭବ୍ୟ ତୋରଣ, ଯାହାକି ସିଂହଦ୍ୱାର ସମ୍ମୁଖରେ ଦୁଇଟି ସିଂହ ଉର୍ଦ୍ଧ୍ୱରେ, ଦୁଇଟି ସିଂହ ନିମ୍ନ ଭାଗରେ ସୁନ୍ଦର ତୋରଣ ନନ୍ଦୀ ଭୃଙ୍ଗୀ ଦ୍ୱୟ ପାର୍ଶ୍ୱରେ ବିରାଜମାନ କରିଛନ୍ତି। କାରଣ ଶିବଙ୍କର ଦ୍ୱାରପାଳ ନନ୍ଦୀ ଭୃଙ୍ଗୀ, ବୀରଭଦ୍ର ଏବଂ ଇଏ ସବୁ ଗଙ୍ଗା ଯମୁନା ବୀରଭଦ୍ର କାର୍ତ୍ତିକେଶ୍ୱର ଭଗବାନଙ୍କର ହେଉଛନ୍ତି, ଯିଏକି ଶଙ୍କରଙ୍କର ପୁତ୍ର କାର୍ତ୍ତିକେଶ୍ୱର ସ୍କନ୍ଦ ଭାବରେ କୁହାଯାଏ। ଗଣେଶ ଯାହାଙ୍କର ନାଁକୁ ଉଚ୍ଚାରଣ କରିଦେଲେ ବିଘ୍ନ ବିନାଶ ହୋଇଯାଏ। ଏ ସମସ୍ତେ ମହାପ୍ରଭୁଙ୍କର ମଧ୍ୟ ସେଇ ଭବ୍ୟ ମନ୍ଦିର ଭିତରେ ପୂଜା ପାଉଛନ୍ତି। ଏତତ ବ୍ୟତୀତ ଏସବୁ ଦୀପ, ଶ୍ରୀଫଳ, ଯା ଫଳିନୀ ଅଫଳାୟମ ପୁଷ୍ପାୟା ଚ ପୁଷ୍ପିଣୀ ବୃହସ୍ପତି ପ୍ରସୂତାନ ମୁଚ ହସହ, ଅର୍ଥାତ ବିବିଧ ପ୍ରକାରର ପୁଷ୍ପ। ଭଗବାନ ଶିବଙ୍କର ପ୍ରିୟ ପୁଷ୍ପ କହିଲେ ମନ୍ଦାର ପୁଷ୍ପ। ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ନକାରାୟ ନମୋ ଶିବାୟ। ହେ ମହାପ୍ରଭୁ, ମନ୍ଦାର ପୁଷ୍ପକୁ ଭଗବାନ ଭଲ ପାଆନ୍ତି। ବିଲ୍ୱପତ୍ର ତ୍ରିଗୁଣମ ତ୍ରିଗୁଣାକାରମ ତ୍ରିଜନ୍ମಂ ଯ ତ୍ରିୟାୟୁଧମ ତ୍ରିଜନ୍ମ ପାପ ସଂହାର ବିଲ୍ୱଦଳ ଶିବାର୍ପଣମ। ତେଣୁ ସେଇ ତ୍ରିଶାଖା ବେଲପତ୍ର ଯାହାକୁ କୁହାଯାଏ, ତ୍ରିଶାଖେଇ ବିଲ୍ୱପତ୍ରେଇ ଚ ଅଛିଦ୍ରେଇ କୋମଳେଇ ଶୁଭେଇ ତବ ପୂଜା କରିଷ୍ୟାମି ବିଲ୍ୱଦଳ ଶିବାର୍ପଣମ। ଶିବଙ୍କୁ ଯିଏ ହେଉଛନ୍ତି ବିଲ୍ୱଦଳ ସମର୍ପଣ କରନ୍ତି, ତାଙ୍କର ତ୍ରିଜନ୍ମର ପାପ ଖଣ୍ଡନ ହୁଏ। ସେଇଥିପାଇଁ ସେ ହର ହର ମହାଦେବ ଯାହାଙ୍କର ନାଁକୁ ଉଚ୍ଚାରଣ କଲେ ପାପ ହରଣ ହେଇଯାଏ। ଯେତେ ପ୍ରକାରର ହେଉଛନ୍ତି ପାପ ତାପ ଥାଏ, ସବୁ ନିଶ୍ଚିତ ଭାବରେ ହରଣ ହୁଏ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରେ ଲୋକନାଥ ମହାପ୍ରଭୁଙ୍କର ପ୍ରସିଦ୍ଧି ଆଜିର କଥା ଇଏ ନୁହଁ, ଆବାହମାନ କାଳରୁ ରହିଛି। ଯାହା ହଉ, ପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଲୋକନାଥ ମହାପ୍ରଭୁଙ୍କର ଭବ୍ୟ ସ୍ଥାନକୁ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ସିଦ୍ଧାର୍ଥ ଟିଭିର ଚତୁର୍ଥ ନେଟୱାର୍କ ଜୟ ଜଗନ୍ନାଥ ଟିଭି। ଇଏ ଭବ୍ୟ କାର୍ଯ୍ୟକ୍ରମ ସିଧା ପ୍ରସାରଣ। ଆପଣମାନେ ଲୋକନାଥ ମନ୍ଦିରର ଇଏ ଦୃଶ୍ୟ, ପାର୍ବତୀ ସାଗର, ଏ ପୋଖରୀ କି ପାର୍ବତୀ ସାଗର ବୋଲି କୁହନ୍ତି, ମାଙ୍କ ନାମରେ ନାମିତ ଇଏ ପୋଖରୀ। ତେଣୁ ଇଏ ସ୍ୱତନ୍ତ୍ର ପବିତ୍ର ହେଉଛନ୍ତି ପୋଖରୀ, ପାର୍ବତୀଙ୍କର ସାଗର। କାରଣ ପାର୍ବତୀ ଯେହେତୁ ଭଗବାନ ଶିବଙ୍କର ସେ ମର୍ଦ୍ଧାମ୍ବିକେଶ ମନୀଷମ୍ବ ପୁରା ଶୟାମି ବନ୍ଧୁକ କାଞ୍ଚନ ନିବମ ରୁଚିରାକ୍ଷ ମାଳା ପାଶାଙ୍କୁଶୌଚ ବରଦମ ନିଜ ବାହୁଦଣ୍ଡେଇ ବିଭ୍ରାଣ ମିନ୍ଦୁ ସକଳମ ଭରଣମ ତ୍ରିନେତ୍ରମ ମର୍ଦ୍ଧାମ୍ବିକେଶ ମନୀଷମ ବପୁରାଶ୍ରୟାମି। ସେଇ ଅର୍ଦ୍ଧନାରୀଶ୍ୱର ଭଗବାନଙ୍କୁ, କାରଣ ଭଗବାନ ଶଙ୍କରଙ୍କ ସହିତ ପାର୍ବତୀ ଏକାକାର ନହେଲେ କେବେ ହେଲେ ହେଉଛନ୍ତି ସଂସାର ଚଳିବ ନାହିଁ। ସେ ଦୃଷ୍ଟିରୁ ପାର୍ବତୀ ସଦାସର୍ବଦା ଭଗବାନ ଶଙ୍କରଙ୍କ ସହିତ ଏକାକାର ହିଁ ଅଛନ୍ତି। ତେଣୁ ଇଏ ସଦା ସର୍ବଦା ଜାଗ୍ରତ, ସଦା ସର୍ବଦା ଏକାକାର। ଆମେ ଦେଖିବାକୁ ଦୁଇ, ନହେଲେ ସିଏ ହେଉଛନ୍ତି ଗୋଟିଏ। ତେଣୁ ଏଇ ଭବ୍ୟ ମନ୍ଦିରକୁ ଦର୍ଶନ କଲେ ମଧ୍ୟ ପୁଣ୍ୟ ହୁଏ। କାରଣ ପ୍ରତ୍ୟେକ ଆମର ଏ ସଂସ୍କୃତିରେ ଯେଉଁମାନେ ଅନ୍ତର୍ପ୍ରଦେଶକୁ ନ ଯାଇପାରନ୍ତି, ସେ ତ୍ରିଶୂଳକୁ ପ୍ରଣାମ କରି ରତ୍ନୈକଳ୍ପିତମାସନମ ହିମଜଳୈ ସ୍ନାନଞ୍ଚ ଦିବ୍ୟାମ୍ବର ନାନାରତ୍ନ ବିମଣ୍ଡିତା ଭବଦା ମୋଦାଙ୍କିତ ଚନ୍ଦନମ ଜାତି ଚମ୍ପକ ବିଲ୍ୱପତ୍ର ରଚିତମ। ବିବିଧ ପ୍ରକାରର ଆପଣ ବୃକ୍ଷରାଜି ଦେଖୁଛନ୍ତି। ଭକ୍ତମାନେ ସେଇ ସେ ବର୍ତ୍ତମାନରେ ତ ହେଉଛନ୍ତି ଭୌଗୋଳିକ ସ୍ଥିତି ଆପଣ ଏଭଳି ଦେଖୁଛନ୍ତି, ସେତେବେଳେ ଘଞ୍ଚ ଜଙ୍ଗଲ ଭିତରେ ଆଡ଼େଇ ଆଡ଼େଇକିରି ମହାପ୍ରଭୁଙ୍କ ପାଖକୁ ଗୁପ୍ତରେ ମହାପ୍ରଭୁ ପୂଜା ପାଉଥିଲେ ବୋଲି କୁହାଯାଏ। ତେଣୁ ଭକ୍ତମାନେ ଯାଆନ୍ତି। ଆମ ଦେଖିବା ଭିତରେ ମଧ୍ୟ ବାଲି ଭିତରେ ଚାଲି ଚାଲି ଯିବାକୁ ହେଉଥିଲା। ଏବେ ତ ବହୁତ ପରିବର୍ତ୍ତନ ହୋଇଯାଇଛି ସମ୍ପୂର୍ଣ୍ଣ ଭାବରେ। ଚାରିଆଡ଼େ ପରିବର୍ତ୍ତନର ସ୍ରୋତ ମଧ୍ୟରେ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ମଧ୍ୟ ଚତୁଃପାର୍ଶ୍ୱ ନିଶ୍ଚିତ ଭାବରେ ହେଉଛନ୍ତି ପରିବର୍ତ୍ତନ ହେଲାଣି। ତେଣୁ ସେଇଥିପାଇଁ କୁହାଯାଇଛି, ହେ ମହାପ୍ରଭୁ, ଆପଣଙ୍କୁ ଯେତେ ପୂଜା ରହିଛି, ଯେତେ ପାର୍ବଣ ରହିଛି, କ'ଣ ଆପଣଙ୍କୁ କିଏ ଦେବ? ଆପଣ ତ ସଂସାରକୁ ସବୁ ଦେଲା ବାଲା। କାରଣ ଆପଣଙ୍କର କିଛି ଆବଶ୍ୟକ ନାହିଁ, ଆପଣ ହେଉଛନ୍ତି ତ୍ୟାଗର ପ୍ରତୀକ। ଭବ୍ୟ ହସ୍ତି ଯୋଡ଼ିଏ ହେଉଛନ୍ତି ସୁନା କଳସ ଧରି ହସ୍ତିମାନେ ହେଉଛନ୍ତି ବସିଛନ୍ତି ମହାଲକ୍ଷ୍ମୀଙ୍କର ଉର୍ଦ୍ଧ୍ୱ ଦେଶରେ। ଇଏ ହେଉଛି ତୋରଣ ଶ୍ରୀ ଲୋକନାଥ ମହାପ୍ରଭୁଙ୍କ ମନ୍ଦିରର ସମ୍ମୁଖ ଭାଗ। ତେଣୁ ଆମେ ସେଇ କଥା ଆଲୋଚନା କରୁଛେ। ତ୍ରେତୟା ଯୁଗରୁ ଇଏ ପରମ୍ପରା ରହିଛି। ପ୍ରଭୁଙ୍କର ନୀତିକାନ୍ତି ମଧ୍ୟରେ ମଧ୍ୟ ବଲ୍ଲଭ କୋରା ଦହି ମନ୍ଦିରରୁ ହେଉଛି ସ୍ୱତନ୍ତ୍ର ଭାବରେ ଆସେ ଏବଂ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ, ଅନ୍ନ ଡାଲମା, ମରିଚି ପାଣି ଇତ୍ୟାଦି। ସନ୍ଧ୍ୟା ଧୂପରେ ପ୍ରଭୁଙ୍କର ମଧ୍ୟ ଅନ୍ନ ଡାଲମା, କ୍ଷୀରି, ପଖାଳ ଇତ୍ୟାଦି। ବଡ଼ ସିଙ୍ଗାର, ଖଇକୋରା, କାକରା, ନଡ଼ୁ ଶ୍ରୀମନ୍ଦିରରୁ ମିଳେ। ବିଶେଷ ପର୍ବ ଶମ୍ଭୁ ଏକାଦଶୀ। ସୋମବାର ଦିନ ଏକାଦଶୀ ପଡ଼ିଲେ ତାକୁ ଶମ୍ଭୁ ଏକାଦଶୀ କୁହାଯାଏ। ଏବେ ବିଶେଷ ଭାବରେ ମଧ୍ୟ କିଛି ତା ଭିତରେ ବ୍ୟତିକ୍ରମ ଥିଲେ ମଧ୍ୟ ତଥାପି ଲୋକନାଥ ମନ୍ଦିରର ନୀତିକାନ୍ତି ଏପର୍ଯ୍ୟନ୍ତ ମଧ୍ୟ ରହିଛି। ଏବଂ ମନ୍ଦିରଟି 10 ଏକର ଜମି ଉପରେ ଅବସ୍ଥିତ ବୋଲିକି କୁହାଯାଏ। ପୂର୍ବ ବ୍ୟବସ୍ଥା ଅନୁସାରେ ଏଠି ସବୁ ପ୍ରକାରର ଗଛ ଅଛନ୍ତି, ଆମ୍ବ, ନଡ଼ିଆ, ପଣସ, ଝାଉଁ ପ୍ରଭୃତି ବିବିଧ ପ୍ରକାରର ସ୍ୱତନ୍ତ୍ର ଭାବରେ ଏଠି ବୃକ୍ଷରାଜି ଭିତରେ ମହାପ୍ରଭୁ ଶୋଭା ପାଉଛନ୍ତି। ଏବଂ ବିବିଧ ପ୍ରକାର ପୁଷ୍ପ ଯେଉଁ ହେଉଛନ୍ତି ଭଗବାନ ଶଙ୍କରଙ୍କର, ଆପଣମାନେ ଦେଖୁଛନ୍ତି ବିଲ୍ୱପତ୍ର, ତ୍ରିଶାଖୈ ବିଲ୍ୱପତ୍ରୈ ଚ ଅଛିଦ୍ରୈ କୋମଳୈ ଶୁଭୈଃ ତବ ପୂଜା କରିଷ୍ୟାମି ବିଲ୍ୱଦଳ ଶିବାର୍ପଣମ୍। ବିଲ୍ୱଦଳରେ ଭଗବାନ ଯେମିତି ତୁଳସୀ ନ ପଡ଼ିଲେ ଭଗବାନ ବିଷ୍ଣୁ ହେଉଛନ୍ତି ନୈବେଦ୍ୟ ହେଇପାରେ ନାହିଁ, ସେଇଭଳି ଭାବରେ ବିଲ୍ୱଦଳ ନ ପଡ଼ିଲେ ଭଗବାନ ଶଙ୍କରଙ୍କର ମଧ୍ୟ କେବେ ହେଲେ ପୂଜା ହେଇପାରିବ ନାହିଁ। ତେଣୁ ସେଥିପାଇଁ ଭଲ ଭଗବାନଙ୍କୁ ବିଲ୍ୱ ଦଳରେ ପୂଜା କରିବାର ବିଧି ରହିଛି। ତ୍ରିଗୁଣମ ତ୍ରିଗୁଣାକାରମ ତ୍ରିଜନ୍ମମ ଚ ତ୍ରିଆୟୁଧମ ତ୍ରିଜନ୍ମ ପାପ ସଂହାର ବିଲ୍ୱ ଦଳ ଶିବାର୍ପଣମ। ଆମେ ଆଲୋଚନା କରୁଥିଲେ ମହାପ୍ରଭୁଙ୍କୁ ଯେତେ ପୂଜା ଅଛି, ଯେତେ ପାର୍ବଣ ଅଛି, ଯେତେ ଯାହା ଅଛି କୁହାଯାଇଛି। ସେଥିପାଇଁ ରତ୍ନୈକଳ୍ପିତ ମାସନମ ହିମ ଜଳେଇ ସ୍ନାନମ ଚ ଦିବ୍ୟାମ୍ବର ନାନା ରତ୍ନ ବିମଣ୍ଡିତା ମୃଗମଦା ମୋଦାଙ୍କିତମ ଚନ୍ଦନମ ଜାତି ଚମ୍ପକ ବିଲ୍ୱପତ୍ର ରଚିତମ ପୁଷ୍ପಂ ଚ ଧୂପಂ ତଥା ଦୀପಂ ଦେବ ଦୟାନିଧେ ପଶୁପତେ ଋତୁକଳ୍ପିତಂ ଗୃହ୍ୟତାମ। ଯେତେ ସ୍ତୋତ୍ର ଯାହା ଅଛି ଶିବଙ୍କର, ଯେତେ ଯାହା ମନ୍ତ୍ର ଅଛି, ଯେତେ ଯାହା ପୂଜା ଅଛି, ଯଦି ଆମେ ଏଇ ମାନସ ଉପଚାର ପୂଜାଟି କରିଦେବା, ଭଗବାନ ତତ୍କ୍ଷଣାତ ସନ୍ତୋଷ ହେଇଯାଆନ୍ତି। କାହିଁକି ନା କ'ଣ ଆମେ ତାଙ୍କୁ ଦବା? କେବଳ ମାନସ ଭିତରେ ଅନ୍ତରାତ୍ମା ମଧ୍ୟରେ ଭଗବାନଙ୍କୁ ଧାରଣ କରି, ଏଇଥିପାଇଁ କୁହାଯାଇଛି ନା, ଆତ୍ମା ତ୍ୱಂ ଗିରିଜାମତି ସହଚରା ପ୍ରାଣା ଶରୀରମ ଗୃହಂ ପୂଜାନ୍ତେ ବିଷୟ ପଭୋଗ ରସନା ନିଦ୍ରା ସମାଧି ସ୍ଥିତି ସଞ୍ଚାର ପ୍ରଦୟୋ ପ୍ରଦକ୍ଷିଣ ବିଧି ସ୍ତୋତ୍ରାଣି ସର୍ବାଗିରୋ ଯଦ୍ୟତ କର୍ମ ତଦହମଖିଳಂ ଶମ୍ଭୋ ତବାରାଧନମ୍ ଇତ୍ୟେବଂ ହର ପୂଜନେ ପ୍ରତିଦିନಂ ଯୋ ବା ତ୍ରିସନ୍ଧ୍ୟା ପଠେତ୍ ସେବା ଶ୍ଲୋକ ଚତୁଷ୍ଟୟಂ ପ୍ରତିଦିନಂ ପୂଜା ହରେ ମାନସಂ ସ୍ୱୟଂ ସୌଖ୍ୟମ ବାପ୍ନୁୟାଦ୍ୟୁତିଧର ସାକ୍ଷାତ ହରୋ ଦର୍ଶନମ୍। ବ୍ୟାସସ୍ତେନ ମହାବସାନ ସମୟେ କୈଳାସ ଲୋକಂ ଗତଃ। ଅର୍ଥାତ ଯେଉଁମାନେ ମହାପ୍ରଭୁଙ୍କର ମାନସ ଉପଚାରରେ ପୂଜା କରନ୍ତି, ଅର୍ଥାତ କୌଣସି ଦ୍ରବ୍ୟ ନାହିଁ, କିଛି ନାହିଁ, କ'ଣ ଆମେ ତାଙ୍କୁ ଦେବା? ଆତ୍ମା ଭିତରେ ଭଗବାନଙ୍କୁ ହେଉଛନ୍ତି ଆରାଧନା କରି ସମ୍ପୂର୍ଣ୍ଣ ସମର୍ପିତ ଭାବରେ କରଚରଣମ କୃତମ୍ ବା କାୟଜମ କର୍ମଜମ୍ ବା, ହେ ମହାପ୍ରଭୁ ଆପଣ ସବୁ ଇଏ ଯେଉଁ ହାତ ଦେଇଛନ୍ତି ଆପଣ, ପାଦ ଦେଇଛନ୍ତି ଆପଣ, ଇଏ ସବୁଗୁଡ଼ିକୁ ଆପଣଙ୍କୁ ସମର୍ପଣ କରି ଆପଣଙ୍କର ସେବାରେ ଯିଏ ସମର୍ପଣ କରିଦିଏ, ଭଗବାନଙ୍କ ସେବାରେ ଯିଏ ସମର୍ପଣ କରି ଯିଏ, ଭଗବାନ ତାକୁ ଆଶୁତୋଷ ତାଙ୍କ ନାଁ, ସେଥିପାଇଁ ସେ ଆଶୀର୍ବାଦ କରନ୍ତି, ଯାହା ମାଗିବ ତାହା ଦେଇଦିଅନ୍ତି। ସେଇଥିପାଇଁ ତାଙ୍କର ଅନ୍ୟ ନାମ ହେଉଛି ଆଶୁତୋଷ ଭଗବାନ ଶଙ୍କର। ତେଣୁ ଏଇଥିପାଇଁ ଶ୍ରୀକ୍ଷେତ୍ରରେ ଜଗନ୍ନାଥ ଲୋକନାଥ ନୀଳାଦ୍ରିଶ ପରୋହରି କଳିକାଳ ଭବ ପାପମ ତତ୍କ୍ଷଣାମ ତସ୍ୟ ନଶ୍ୟତି। ତ କଳିକାଳରେ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ଲୋକନାଥଙ୍କୁ ସ୍ୱତନ୍ତ୍ର ଭାବରେ ଭକ୍ତମାନେ ଆରାଧନା କରିଥାନ୍ତି। ତେଣୁ ଲୋକ ବିଶ୍ୱାସରେ ରହିଛି ଆମର ଜାଗର ଅମାବାସ୍ୟା, ଜାଗର ଅମାବାସ୍ୟା ଚତୁର୍ଦ୍ଦଶୀ। ତେଣୁ ଯେତେବେଳେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ସେଇ ଯେଉଁ ଚତୁର୍ଦ୍ଦଶୀ ପହଞ୍ଚେ, ଯେତେ ମଧ୍ୟ ଅମାବାସ୍ୟା ରହିଛି, ଯାହା ଚାରୋଟି ରାତ୍ର ମଧ୍ୟରେ ଯାହାକୁ କୁହାଯାଇଛି ମହାରାତ୍ରି, ମୋହରାତ୍ରି, କାଳ ରାତ୍ରିଶ୍ଚ ଦାରୁଣା। ସେଥିପାଇଁ ଚତୁର୍ଦ୍ଦଶୀ ବା ଜାଗର ଅହୋରାତ୍ର, ଯାହାକି କାଳ ସ୍ୱତନ୍ତ୍ର ମୋହରାତ୍ର ଭାବରେ କୁହାଯାଇଛି, ସେଇ ଯେଉଁ ହେଉଛନ୍ତି ଭଗବାନଙ୍କର ମହାରାତ୍ରି। କାରଣ ଜାଗର ହେଉଛନ୍ତି ମହାଶିବରାତ୍ରି ବୋଲି ମଧ୍ୟ ଲୋକ ସଂସ୍କୃତିରେ କୁହାଯାଇଛି। ଇଏ ସବୁ ଦୀପମାଳିକା, ଦୀପ ସବୁ ବ୍ୟବସାୟୀମାନେ ସେଠି ଅଛନ୍ତି। ଆପଣମାନେ ଯାହା ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦର୍ଶନ କରୁଛନ୍ତି। ଶ୍ରୀଫଳ, ଶ୍ରୀଫଳ ହେଉଛି ଭଗବାନଙ୍କର ଅତି ପ୍ରିୟ। କାରଣ ଯେ କିଛି ଯଦି ଭୋଗ ନାହିଁ, କୌଣସି ଭକ୍ତ ନ ଆଣିଛନ୍ତି, ତାହେଲେ ଶ୍ରୀଫଳଟିଏ ନେଇକରି ମହାପ୍ରଭୁଙ୍କୁ ସମର୍ପଣ କରି ନଡ଼ିଆଟିଏ ବାଡ଼େଇ ଦେଇ ପ୍ରଭୁଙ୍କୁ ଫୁଲ ଟିକେ ବେଲପତ୍ର ଟିକେ ଦେଇ ତାଙ୍କୁ ହେଉଛନ୍ତି କ୍ଷମା ପ୍ରାର୍ଥନା ମାଗି ଆସିଲେ ଭଗବାନ ଶଙ୍କର ଆଶୁତୋଷ ସେ କୃପା କରନ୍ତି, ଏଥିରେ ସନ୍ଦେହ ନାହିଁ। ବିବିଧ ପ୍ରକାରର ପୁଷ୍ପ, ନାଗଲିଙ୍ଗ ପୁଷ୍ପ ଠାରୁ ଆରମ୍ଭ କରି ଚମ୍ପା ଫୁଲ ଏବଂ କୁସୁମ ଫୁଲ, ଜବା ଯାହାକି ମନ୍ଦାର ଫୁଲ, ସବୁଠାରୁ ଶ୍ରେଷ୍ଠ ହେଉଛି ବିଲ୍ୱପତ୍ର। କାରଣ ବିଲ୍ୱପତ୍ର ହେଉଛନ୍ତି ଭଗବାନଙ୍କର ନାଗାଧିରାଜ ବଳୟମ ନାଗହାରେଣ ଭୂଷିତ ନାଗ କୁଣ୍ଡଳ ସଂଯୁକ୍ତମ ବିଲ୍ୱଦଳ ଶିବାର୍ପଣମ। ଭଗବାନ ଶିବଙ୍କୁ ଯିଏ ବିଲ୍ୱ ଦଳ କେବଳ ସମର୍ପଣ କରନ୍ତି, ଏ ତ୍ରିଗୁଣା ହେଉଛନ୍ତି ବିଲ୍ୱ ଦଳ। କାରଣ ତିନୋଟି ପତ୍ର ସ୍ୱତନ୍ତ୍ର ଭାବରେ ଥାଇ ତା ଭିତରେ ହେଉଛି ପାଞ୍ଚଟି ପତ୍ର, ଛଅଟି ପତ୍ର, ସାତୋଟି ପତ୍ର, ଏମିତି ବେଳେବେଳେରେ ମଧ୍ୟ ହେଉଛନ୍ତି ଅନେକ ପତ୍ର ଥାଇ ବିଲ୍ୱ ଦଳ ଆସେ ଯେ ସେ ବହୁତ କମ୍। କିନ୍ତୁ ଭଗବାନ ଶଙ୍କରଙ୍କୁ ନିତ୍ୟ ଯେଉଁମାନେ ସେଇ ବିଲ୍ୱ ଦଳ ଟିକେ ସାଧାରଣ ଭାବରେ ସମର୍ପଣ ପୂର୍ବକ ପ୍ରଭୁଙ୍କ ପାଖରେ କ୍ଷମା ପ୍ରାର୍ଥନା ମାଗି ଦୀପଟିଏ ଲଗେଇ, ସେଇ ଆପଣମାନେ ଦେଖୁଛନ୍ତି ଭକ୍ତମାନେ ମହାପ୍ରଭୁ ଶିବଙ୍କୁ ଦର୍ଶନ କରି ଫେରୁଛନ୍ତି। ଇଏ ହେଉଛନ୍ତି ସେଇ ଯାହାକି ପାର୍ବତୀ ସାଗରର ନିକଟବର୍ତ୍ତୀ ସ୍ଥାନ। ଭୋଗ ଦୋକାନ ଗୁଡ଼ିକ ଦେଖାଯାଉଛି ପ୍ରଭୁଙ୍କର। ଇଏ ହେଉଛି ଭବ୍ୟ ଭୋଗ ଦୋକାନ, ଯାହା ହେଉଛନ୍ତି ଯେଉଁ ସରୋବରଟି ଅଛି, ଇଏ ସରୋବର ହେଉଛନ୍ତି ପାର୍ବତୀ ସାଗର। ପାର୍ବତୀ ସାଗରର ଚତୁଃପାର୍ଶ୍ୱରେ ଆପଣମାନେ ବଡ଼ ପବିତ୍ର ଜଳ। ଭଗବାନ ଶଙ୍କରଙ୍କୁ ଯେଉଁମାନେ ଦର୍ଶନ କରନ୍ତି, ତାଙ୍କର ପତାକାଟି ମଧ୍ୟ ଦୃଶ୍ୟ ହେଉଛି। ପ୍ରଭୁଙ୍କର ପ୍ରସ୍ତର ତ୍ରିଶୂଳ ମଧ୍ୟରେ ପତାକାଟି ଅଛି। ତେଣୁ ଇଏ ପତାକା ହେଉଛନ୍ତି ଭବ୍ୟ ଧର୍ମକୁ ମଧ୍ୟ ଜାଗ୍ରତ କରି ରଖିଛି। ଭଗବାନ ଶଙ୍କର ଯାହାଙ୍କୁ କୁହାଯାଇଛି ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣମ, ବନ୍ଦେ ପନ୍ନଗ ଭୂଷଣମ ମୃଗଧରମ, ବନ୍ଦେ ପଶୁନାମ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣି ନୟନମ, ବନ୍ଦେ ମୁକୁନ୍ଦ ପ୍ରିୟମ, ବନ୍ଦେ ଭକ୍ତ ଜନାଶ୍ରୟଞ୍ଚ ବରଦୋ ବନ୍ଦେ ଶିବ ଶଙ୍କର। ତେଣୁ ଭଗବାନ ଶଙ୍କର, ଯେଉଁ ଶଙ୍କରଙ୍କୁ ଆମେ ସ୍ତୁତି କଲେ, ଆମେ ଆରାଧନା କଲେ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ହେଉଛନ୍ତି କୋଟି ଜନ୍ମାର୍ଜିତ ପାପମ, ଯାହା କୋଟି ଜନ୍ମର ପାପ ମିଳେ। ଏବଂ ଶେଷ ପର୍ଯ୍ୟାୟରେ ଭଗବାନଙ୍କ ଶଙ୍କର ଆଗର ଆରାଧନା ଯେଉଁମାନେ କରନ୍ତି, ମହାପ୍ରଭୁଙ୍କର ସବୁଠାରୁ ପ୍ରିୟ। କାରଣ ଯେହେତୁ ହେଉଛନ୍ତି ଆତ୍ମାଲିଙ୍ଗଙ୍କୁ ନୌକେଶୀ କହିଥିଲେ, ମୋତେ ଆଣିକିରି ଦେଲେ ରାବଣେଶ୍ୱରକୁ ମୁଁ ପୂଜା କରିବି, ସଦାବେଳେ ମୋର ବାଲୁଙ୍କା ଶିବଲିଙ୍ଗ ପଳାଉଛି। ତାର ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ପ୍ରଗାଢ଼ ତପସ୍ୟା କରି ଭଗବାନ ଶିବଙ୍କୁ ସନ୍ତୋଷ କରି ଆତ୍ମା ଅବସରରେ ସେ ଗୋଟିଏ ସ୍ଥାନରେ ରହିଯାଇଥିଲେ, ସେଇ ସମୁଦ୍ର କୂଳରେ। ମଧ୍ୟ ଭାରତବର୍ଷରେ ଯେଭଳି ଭାବରେ ଶିବ ପୂଜା ଅଛି, ଲଙ୍କାରେ ମଧ୍ୟ ଶିବ ପୂଜା ରହିଛି, ଯାହାକି ଭଗବାନ ସେଇ ସମୁଦ୍ର କୂଳରେ ଆତ୍ମାଲିଙ୍ଗଙ୍କର ଅନାଦିଲିଙ୍ଗ ନାମରେ ଏବେ ବି ପ୍ରପୂଜିତ ଅଛନ୍ତି। ତେଣୁ ଇଏ ସେଇ ତ୍ରେତୟା ଯୁଗକୁ ହେଉଛନ୍ତି ବକ୍ଷରେ ଧାରଣ କରି ଭଗବାନ ଶଙ୍କର ଶ୍ରୀ ଲୋକନାଥ ମହାପ୍ରଭୁ, ଯାହାଙ୍କର ନାଁକୁ ଉଚ୍ଚାରଣ କଲେ ପାପ ଖଣ୍ଡନ ହୋଇଯାଏ। ତେଣୁ କୁହାଯାଇଛି, ଜଟାଟବୀ ଗଲଜ୍ୱଲମ ପ୍ରବାହ ପ୍ଲାବିତ ସ୍ଥଳେ ଗଳେ ବଲମ ବଲମ୍ବିତା ଭୁଜଙ୍ଗ ତୁଙ୍ଗ ମାଳିକା ଡମ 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 ନିନାଦମ ମମର୍ମଜ ଚକାର ଚଣ୍ଡ ତାଣ୍ଡବ ତନୋ ତୁନମ ଶିବମ ଶିବମ ଜଟା ଭୁଜଙ୍ଗ ପିଙ୍ଗଳ ସ୍ଫୁରତ୍ଫଣ ମଣିପ୍ରଭା କଦମ୍ବ କୁଙ୍କୁମ ଦ୍ରବ ପ୍ରଲିପ୍ତ ଦିଗ୍ବଧୋ ମୁଖେ ମଦାନ୍ଧ ସିନ୍ଦୁର ସ୍ଫୁର ତ୍ୱଗ ତୁରୀୟ ମେ ଦୂରେ ମନୋ ବିନୋନ୍ମଦ ଭୂତମ ବିଭୂତ ଭୂତ ଭର୍ତ୍ତରି ଇତ୍ୟାଦି ଇତ୍ୟାଦି। ଏ ତାଣ୍ଡବ, ଶିବଙ୍କର ତାଣ୍ଡବ ଯେଉଁ ସ୍ୱତନ୍ତ୍ର ଭାବରେ ଯାହାଙ୍କର ଲୋଚନ କୁହାଯାଇଛି ତାଣ୍ଡବରେ ସହସ୍ର ଲୋଚନ ପ୍ରଭୁ ତେସେ ସଲେ ଖସେ କର ପ୍ରସୁ ନଦୁ ଳିଧୋରଣୀ ବିଧୁ ସରାଙ୍ଘ୍ରିପି ଠବୁ ଭୁଜଙ୍ଗ ରାଜମାଳୟା ନିବଦ୍ଧ ଜାଟ ଜୁଟକ ଶ୍ରୀଏ ଚିରାୟ ଯାୟତାମ ଚକାର ବନ୍ଧୁ ଶେଖର ଇତ୍ୟାଦି ଇତ୍ୟାଦି। ଭଗବାନ ଶଙ୍କର ଏତେ ହେଉଛନ୍ତି, ତାଙ୍କର ଅନ୍ୟ ନାମ ଏଇଥିପାଇଁ ଆଶୁତୋଷ, ଯିଏ ହଠାତ୍ କୃପା କରନ୍ତି, ଯାହାଙ୍କର କୃପାର ହେଉଛନ୍ତି ପରିସୀମା ମଧ୍ୟ ନାହିଁ। ଯଦି କୌଣସି ସାଧକ ଭଗବାନ ବିଷ୍ଣୁଙ୍କର ଦୟା କୃପା ପାଇବା ପାଇଁ ବୈକୁଣ୍ଠରେ ହେଉଛନ୍ତି ରହିବା ପାଇଁ ଇଚ୍ଛା କରେ, ନିହାତି ତାର ଶୈବ ଉପାସନା ଏକାନ୍ତ ଆବଶ୍ୟକ। ସେଥିପାଇଁ ଆପଣମାନେ ଦେଖୁଛନ୍ତି ଇଏ ଲୋକନାଥ ମନ୍ଦିରର ଭବ୍ୟ ଦୃଶ୍ୟ ମଧ୍ୟରେ ଭୋଗ ଦ୍ରବ୍ୟ ଗୁଡ଼ିକ ଏବଂ ଦୀପ, ଇଏ ସମସ୍ତ ହେଉଛନ୍ତି ଶୁଦ୍ଧ ଦ୍ରବ୍ୟ ଗୁଡ଼ିକ ମଧ୍ୟ ଦେଖାଯାଉଛି। ଆନନ୍ଦରେ ପ୍ରଭୁଙ୍କର ଯେଉଁମାନେ ଆସନ୍ତି ଦର୍ଶନ କରିବାକୁ, ଆମେ ଭଗବାନଙ୍କୁ କ'ଣ ହେଉଛନ୍ତି ଦେବା? ସିଏ ତ ସଂସାର, ତାଙ୍କର ତ କିଛି ଆବଶ୍ୟକ ନାହିଁ। ଯାହାଙ୍କର ବାସ କୃତି ବାସ, ଯାହାଙ୍କର ନାଁ ହେଉଛନ୍ତି ସଦାଶିବ ବୋଲିକି କୁହାଯାଇଛି, ଶିବ ଶିବ ଶିବସ୍ଥାନ ଭୂତାଦିନି ଧୀରବ୍ୟୟ। ତେଣୁ ଭଗବାନ ଶଙ୍କର ଏଇଥିପାଇଁ ମହାନ। ଏତର ବ୍ୟତୀତ ପୁଣି ଆହୁରି ହେଉଛନ୍ତି ପ୍ରଗାଢ଼ ଶିବ ଭଗବାନ ଏଇଥିପାଇଁ ସେଠି ଯେ ପଶ୍ଚିମାଭିମୁଖୀ ବିଷ୍ଣୁ ସାକ୍ଷାତ ସ୍ୱୟଂ ହେଉଛନ୍ତି ଭଗବାନ ପଶ୍ଚିମାଭିମୁଖୀ ହେଇ ଅଛନ୍ତି। ଯେଉଁ ସ୍ଥାନରେ କୁହାଯାଇଛି ପଶ୍ଚିମାଭିମୁଖୀ ଭଗବାନ ଶିବଙ୍କର ଯାହା ପ୍ରତ୍ୟେକ ରିଷ୍ଟକୁ ମଧ୍ୟ ହରଣ କରନ୍ତି ବୋଲି ତାଙ୍କୁ ପଶ୍ଚିମାଭିମୁଖୀ। କାରଣ ଶିବଙ୍କର ହେଉଛନ୍ତି ପାଞ୍ଚଟି ମୁହଁ, ଚାରିଆଡ଼ିକି ସେ ହେଉଛି ବସିପାରିବେ। କିନ୍ତୁ ବିଶେଷ ଭାବରେ ଶ୍ରୀ ଲୋକନାଥ ମହାପ୍ରଭୁ ପ୍ରାଳେୟାଚଳମିନ୍ଦୁ କୁନ୍ଦ ଧବଳମ ଗୋକ୍ଷୀର ଫେନ ଯୁତମ ଅସ୍ମାଭ୍ୟଙ୍ଗମନଙ୍ଗ ଦୋହ ଦହନମ ଜ୍ୱାଲାବଳୀ ଲୋଚନମ ବ୍ରହ୍ମେନ୍ଦ୍ରାଦି ରୁଦ୍ରମରୁଦ୍ଗଣ ପରୈ ରଭ୍ୟର୍ଚିତಂ ଯୋଗିଭି ବନ୍ଦେହಂ ସକଳಂ କଳଙ୍କ ରହିତಂ ଶମ୍ଭୁର୍ମୁଖ ପଶ୍ଚିମେ। ଯେତେ ଗୁଡ଼ିଏ ହେଉଛନ୍ତି ପାତକ, ଉପପାତକ, ମହାପାତକ ଇତ୍ୟାଦି ବିବିଧ ପ୍ରକାରର ପାତକ ରହିଛି, ତାକୁ ଧ୍ୱଂସ କରିବା ପାଇଁ କେବଳ ଭଗବାନ ଶଙ୍କର ହିଁ ସାମର୍ଥ୍ୟ। ସେ ଦୃଷ୍ଟିରୁ ପଶ୍ଚିମାଭିମୁଖୀ ସ୍ୱୟଂ ଶିବ, ଯାହାଙ୍କର ହେଉଛନ୍ତି ସ୍ୱତନ୍ତ୍ର ସ୍ଥାନୁ ଗିରୀଶ ଗିରିଶେଷ ମହେଶ ଶମ୍ଭୁ ବୋଲି କୁହାଯାଏ। ତେଣୁ ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ଲୋକନାଥ ମହାପ୍ରଭୁଙ୍କର ପ୍ରସିଦ୍ଧି ଆଜି ନୁହଁ, ଯୁଗ ଯୁଗ ଧରି ତ୍ରେତୟା ଯୁଗରେ ଥିଲା, ଦ୍ୱାପର ଯୁଗରେ ମଧ୍ୟ ହେଉଛନ୍ତି ଏଠି ପାଣ୍ଡବମାନେ ମଧ୍ୟ ଆସିଛନ୍ତି। ତେଣୁ ପାଣ୍ଡବମାନଙ୍କ ସହିତ ମଧ୍ୟ ନାମକୁ ଯୋଡ଼ି ଦିଆଯାଇଛି। ୟାର ଅର୍ଥ ନୁହଁ ଯେ ପାଣ୍ଡବମାନଙ୍କ ହେଉଛନ୍ତି ସମୟରେ ଶିବଲିଙ୍ଗ, ତା ନୁହଁ, ଯୋଡ଼ି ଦିଆଯାଇଛି। ତେଣୁ କାଳ କାଳ ଧରି ଭଗବାନ ଶଙ୍କର ଏ ସ୍ଥାନରେ ଅଛନ୍ତି। ଆଜି ଯାହା ହଉ, ମୋର ବାଣୀକୁ ଏଇଠି ବିଶ୍ରାମ ଦେଇ ଆଉ ମୋର ପାଖରେ ଯିଏ ହେଉଛି ସୌମ୍ୟରଞ୍ଜନ ପଣ୍ଡା, ସେ ଉପସ୍ଥିତ ହେଲେଣି।